ମାଳିକା କ'ଣ ଭବିଷ୍ୟବାଣୀ କରିଛି?
ଏହା ହେଉଛି ମିଥ୍ୟା। ମାଳିକା ଶବ୍ଦଟା ଆସିଛି ମଳ ଶବ୍ଦରୁ। ମଳ କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଏବେ କୋଉ ଯୁଗ ଚାଲିଛି?
ଏବେ କଳିଯୁଗ ଚାଲିଛି। ଏ ଯୋଉ କଳିଯୁଗ ଚାଲିଛି, ଏ କଳିଯୁଗରେ ସତ୍ୟ ପାଦେ ମାତ୍ର ଅଛି।
ମାଳିକାରେ ଲେଖା ହେଇଛି କଳିଯୁଗ ଏତିକି ବର୍ଷ ଯାଏଁ ବୋଲି, ସେଟା ଲେଖା ହେଇଛି। ଆଉ ସେଟା ସେଇ ବର୍ଷଟା କେବେ ସରୁଛି ସେଟା ବି ଲେଖା ହେଇଛି। ଏବେ କେତେ ବର୍ଷ ଚାଲିଛି?
ବର୍ତ୍ତମାନ 5000 ବର୍ଷ କଳି ଯାଇଛନ୍ତି। ନୋହିଲା ନୋହିଲା ହୁରି ପଡ଼ିଥିବ, ହେବ କେହି ନ ଜାଣିବେ। ଚେତା ଭକ୍ତମାନେ ଚେତି ରହିଥିବେ, ଏ କଥା ଜାଣି ବୁଧୁବେ।
ସେମାନେ କେମିତି ଏତେ ବର୍ଷ ଆଗରୁ ପ୍ରେଡିକ୍ସନ କରିପାରିଥିଲେ?
ପ୍ରଥମ କଥାଟି ହେଉଛି ସେମାନେ ଜାତସ୍ମର। ପୂର୍ବ ଜନ୍ମ କଥା ଯିଏ ଜାଣେ, ପରଜନ୍ମ କଥା ଯିଏ ଜାଣେ, ତାକୁ ଜାତସ୍ମର ବୋଲି କହନ୍ତି।
କିଛି ଲୋକ ବିଶ୍ୱାସ କରନ୍ତି ଯେ ମାଳିକା ହେଉଛି ସତ, ଆଉ କିଛି ଲୋକ ବିଶ୍ୱାସ କରନ୍ତି ଏଇଟା ମନଗଢ଼ା କାହାଣୀ।
ସତ। କାହାଣୀ।
ଆପଣ କୁହନ୍ତୁ, ଏଇଟା କ'ଣ ସତ ନା ମନଗଢ଼ା କାହାଣୀ?
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଆପଣ କେତେ ବଡ଼ କଥା କହୁଛନ୍ତି ଜାଣିଛନ୍ତି?
ଆଜ୍ଞା।
ଯେଉଁମାନେ ମାଳିକା ପ୍ରବଚକ ମାନେ ଅଛନ୍ତି, ସେମାନେ ଯୋଉ ସବୁ କଥା କହୁଛନ୍ତି, ଆମର ଏଇ କଥାକୁ ଶୁଣି ସାରିଲା ପରେ
ଆଜ୍ଞା। ମୁଁ କାହାକୁ ମୁଁ ଏହା ହିଁ କହିବାକୁ ଚାହେଁ, ଯେଉଁମାନେ ପ୍ରବଚକ କହୁଛନ୍ତି, ମୋର ତ ଅନେକ ଗ୍ରନ୍ଥ ବାହାରିଛି, ସେ ଗ୍ରନ୍ଥକୁ ନେଇଛନ୍ତି ମଧ୍ୟ ସେମାନେ କରୁଛନ୍ତି। କଥାଟା ହେଉଛି, ମୁଁ ମଧ୍ୟ ଅନୁରୋଧ କରିଛି, ଯେଉଁମାନେ ମାଳିକା ବିଚାର କରନ୍ତି, ସେମାନେ କହିଛି ଯେ ମିଛ କହନ୍ତୁ ନାହିଁ।
ଆପଣ କେବେ ଭାବିନାହାନ୍ତି ମୁଁ ପ୍ରେଡିକ୍ସନ କରିବି, ମାଳିକା ପ୍ରେଡିକ୍ସନ କରିବି, ଚର୍ଚ୍ଚିତ ହେବି, ମତେ ସମସ୍ତେ?
ପ୍ରେଡିକ୍ସନ କରିବା ପାଇଁ ମହାପୁରୁଷ କଥା କହିଛନ୍ତି। ମହାପୁରୁଷ କହିଲେ, ମୁଁ ଯେଉଁ ମୋ ପାଖରେ ଯେଉଁ ଭୁଜାଲି ଅଛି, ଯେଉଁ ଖଣ୍ଡା ଅଛି, ଯେଉଁ ଅସ୍ତ୍ର ଅଛି, ଭିତରକୁ ପେଲିଲେ କାଟିବ, ଘୋଷାଡ଼ିଲେ ବି କାଟିବ।
ସତରେ କ'ଣ ମାଳିକାରେ ଲେଖା ହେଇଥିଲା 7 ଦିନ ଅନ୍ଧାର ହେବ? ଆଉ ଯଦି ବି ଲେଖା ହେଇଥିଲା, ଦେନ୍ କାହିଁକି ଏତେ କଣ୍ଟ୍ରୋଭର୍ସି?
7 ଦିନ ଯେଉଁ ଅନ୍ଧାର ହେବ, ଅର୍ଥାତ ଚାନ୍ଦ୍ରାଣୀ ସୂର୍ଯ୍ୟାକୁ ଆସି ଷଡ଼ଚକ୍ର ଭେଦ। ଷଡ଼ଚକ୍ର କହିଲେ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର।
ତା ମାନେ ଏତେ ମିଛ, ମାନେ ଏଇଟା ତ ପୁରା ମାନେ କଣ କହିଲେ ଯେମିତି ସେଇଥିରେ ବି ଲେଖା ହେଇଛି 2026ରେ ପ୍ରଳୟ ଆସିବ।
ମହାପୁରୁଷ ଅଚ୍ୟୁତାନନ୍ଦ ଯୋଉ ପ୍ରଳୟର କଥା ବି କହିଛନ୍ତି, ଯୋଉ 22 ପାହାଚ ଖେଳିବ ମୀନ, ଇଏ ହେଉଛି ପ୍ରଳୟର କଥା। ମଣିଷ 100 ବର୍ଷ ବଞ୍ଚିବ, କଳିଯୁଗ କେତେବେଳେ ଯିବ କିଏ କହିପାରିବ? 2026 ମସିହାରେ କିଛି ଗୋଟେ ଘଟଣା ଘଟିବ, ତୃତୀୟ ବିଶ୍ୱଯୁଦ୍ଧ ହବ ବୋଲି ସେ ଲେଖିଛନ୍ତି ସେଠି।
କଳିଯୁଗରେ ବହୁତ ଭଣ୍ଡ ବାବା ଆସିବେ।
ବହୁତ ଭଣ୍ଡ ବାବା ହେବେ, କିନ୍ତୁ ତୁ ସିଆଡ଼େ ପଶିବୁନି, ତୁ ବାବାଙ୍କ ଗୋସେଇ ବାପା। ତୁ ଯଦି ଏକଥା କରୁ, ଯିଏ ଭୁଲ କରିଛି ଦଣ୍ଡ ପାଇବ। କିଏ ଦେବ? ଶନିଗ୍ରହ ଦେବ। ଶନିଗ୍ରହ ଦେବା ପାଇଁ ମୁଁ ଗୋଟେ ଦେବତା ତିଆରି କରି ବସେଇଛି ଦଣ୍ଡ ଦେବା ପାଇଁ, କାରଣ ମୁଁ ତୁମର ପ୍ରିୟ ଆଉ ସିଏ ଅପ୍ରିୟ, ଇଏ ଜିନିଷ ନାହିଁ।
ବୃହସ୍ପତି ଚଳନ ହେଲେ ଏ ସୁବିଧା ଅସୁବିଧା ଏଇଟା ହବ, ସେଇଟା ବି ଲେଖା ହେଇଛି ନା?
ନାଇଁ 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 ନାଇଁ, ୟାକୁ କଲେ ହିଁ ତାଲା ଖୋଲିବ। ତାଲା ଖୋଲିଲେ ସବୁ ଦେଖିପାରିବୁ, ଜଗନ୍ନାଥଙ୍କୁ ଦେଖିପାରିବୁ, ସବୁ ଦେଖିପାରିବୁ, ସବୁ କିଛି କାର୍ଯ୍ୟ ହେଇପାରିବ।
ନମସ୍କାର। ମାଳିକାକୁ ନେଇ ଅନେକ ଲୋକ ବିଭିନ୍ନ ପ୍ରକାରର ଭବିଷ୍ୟବାଣୀ କରୁଛନ୍ତି। ଏଇ ଯେମିତିକି 7 ଦିନ ଅନ୍ଧାର ହୋଇଯିବ, 22 ପାହାଞ୍ଚରେ ମୀନ ଖେଳିବ। ସତରେ ଏଥିରେ କ'ଣ ରହିଛି ସତ୍ୟତା? ଏସବୁ ମିଛ ନା ଗୁଜବ? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମର ପଡକାଷ୍ଟରେ ଆପଣମାନେ ପାଇପାରିବେ। ଆମ ସହିତ ଅଛନ୍ତି ଓଡ଼ିଆ ସାହିତ୍ୟ ବିଭାଗର ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ welcome କରିବା, ତାଙ୍କଠାରୁ ମାଳିକା ବିଷୟରେ ଅଧିକ କିଛି ଜାଣିବା। ସାର୍ ନମସ୍କାର।
ନମସ୍କାର।
Welcome to our podcast.
Jay Jagannath.
Jay Jagannath. Sir, ଆଜିର ଟପିକଟା ହେଉଛି ବହୁତ ବଢ଼ିଆ। ଆମେ ସବୁ ଡରିଯାଉ ଶୁଣୁ ଯେ ସତରେ କ'ଣ ମାଳିକାରେ ଏସବୁ କଥା ଲେଖା ହେଇଛି ଯେ ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି ମାଳିକା କ'ଣ, ମାଳିକା କ'ଣ ଭବିଷ୍ୟବାଣୀ କରିଛି?
ଜୟ ଜଗନ୍ନାଥ। ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ମୋ ହୃଦୟରୁ ଅଭିନନ୍ଦନ ଜଣେଇବି, କାରଣ ମୋତେ ଆପଣ ଏ ସମ୍ପର୍କରେ ଦ୍ୱିପଦ କଥା ରଖିବା ପାଇଁ ଡାକିଥିବାରୁ। ଦ୍ୱିତୀୟରେ ଅଗଣିତ ଓଡ଼ିଶାର ଯେଉଁମାନେ ଅଛନ୍ତି ପଞ୍ଚସଖା ପ୍ରେମୀ, ମାଳିକା ପ୍ରେମୀ, ମୁଁ ସମସ୍ତଙ୍କୁ ମଧ୍ୟ ମୋ ପକ୍ଷରୁ ଅଭିନନ୍ଦନ ଜଣାଉଛି। ବାସ୍ତବରେ ଏ କଥାରେ ଦୁଇଟି କଥା ଅଛି, ଏ କଥାରେ ଦୁଇଟି ଫାଙ୍କ ଅଛି। ଗୋଟିଏ ଫାଙ୍କ ହେଉଛି ଏହା ସତ୍ୟ, ଦ୍ୱିତୀୟଟି ହେଉଛି ଏହା ହେଉଛି ମିଥ୍ୟା। ମିଥ୍ୟା କହିଲେ ଆମେ ମନରୁ ଲେଖିଦେଲେ ସେ ମିଥ୍ୟା ହେବ, କାରଣ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି ସେଥିରେ ଆମେ ନବାକ୍ଷରୀରେ, ଆମେ 11 ଅକ୍ଷରୀରେ, ବୋଲିବାଣୀରେ, 14 ଅକ୍ଷରରେ ଲେଖିଦେଇଛୁ। ଯେଉଁଟା ଆମେ ଲେଖିଦେଇଛୁ ସେଗୁଡ଼ିକ ମିଛ ହୁଏ। ଦ୍ୱିତୀୟ କଥାଟି ହେଉଛି, ଯେ ଯାହା ବିଶେଷ ଭାବରେ ଆମେ ନ ଜାଣିକିରି ତାଙ୍କ ଠାର ଆଉ ଗାରକୁ ଆମେ ଯେତେବେଳେ ହିସାବ କରିଦେଉ, ସେ ହିସାବଟା ଆଜ୍ଞା ଭୁଲ ହେଇଯାଏ। ଯେମିତି ଜଣେ ବହୁ ବର୍ଷ ତଳେ ଜଣେ ପ୍ରଫେସର, ମୋର ଜଣେ ପ୍ରଫେସର, ମୁଁ ତାଙ୍କ ସମ୍ମାନନୀୟ, ସେ କହିଥିଲେ 1982 ମସିହାରେ ପୃଥିବୀ ଧ୍ୱଂସ ହେଇଯିବ, କିନ୍ତୁ ହେଲା ନାହିଁ। ଠିକ୍ ସେଇଭଳି ଭାବରେ ଆଗକୁ ମଧ୍ୟ ଏଇଭଳି ମଧ୍ୟ ପ୍ରେଡ଼ିକ୍ସନ୍ ଯେଉଁମାନେ କରନ୍ତି, ଯେଉଁମାନେ ବିଶେଷ ଭାବରେ କହନ୍ତି, ସେଇଗୁଡ଼ିକ ଭୁଲ ଗୁଡ଼ିକ, କାରଣ ତାକୁ କେହି ଆମେ ପ୍ରେଡ଼ିକ୍ସନ୍ କରିପାରିବୁନି। ଯେମିତି ଗୋଟିଏ କଥା କହିଲେ ଆହୁରି ଭଲ ହେବ ଯେ ମାଳିକା ଶବ୍ଦଟା ଆସିଛି ମଳ ଶବ୍ଦରୁ। ମଳ କହିଲେ କଳଙ୍କ, କାଳିମା, ପାପ, ଏଇଥିରୁ ଆସୁଛି ଶବ୍ଦଟା। ମାନେ କଳିରୁ କଳା ଆସୁଛି, ଅର୍ଥାତ କଳି ଯାହାକୁ ଆମେ ମାଳିକା କହୁଛୁ, ସେଇ କଳା ହେଉଛି ମଳ ବା ମାଳ। ତାକୁ ମାଳ ମାଳ କହନ୍ତି, ନହେଲେ ଫୁଲର ହାର ମାଳ କହନ୍ତି। କିନ୍ତୁ ଇଏ ହେଉଛି ଆମର କଳିଯୁଗରେ ଥିବା ଯେତେ ଗୁଡ଼ିଏ ଆମ ପାଖରେ ଆସୁଥିବା ପାପ, ଅସତ୍ୟ, ୟାକୁ ହିଁ ମାଳ ବୋଲି। ମଳ ଶବ୍ଦରେ ଆକାର ପ୍ରତ୍ୟୟ ଲାଗିଲା ମାଳା ହେଲା ଏବଂ ଇକ ପ୍ରତ୍ୟୟ ଲାଗିକି ମାଳିକା ହେଲା। ଇକ ଗୋଟେ ପ୍ରତ୍ୟୟ, ଆକାରରେ ମଧ୍ୟ କିଛି ନାହିଁ। ସୁତରାଂ ଯାହାକୁ ଆମେ ମଳ ବୋଲି କହୁଛୁ, ସେଗୁଡ଼ିକ ହେଉଛି କାଳିମା। ଆମ ନିଜର ଯେମିତି ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟା ପଶୁ ସମାନ। ମଣିଷ କିନ୍ତୁ ଯେମିତି ଭାଗବତରେ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭାଗବତ। ଅର୍ଥାତ୍ ମଣିଷ ଦିବ୍ୟ ପ୍ରାଣୀ, କିନ୍ତୁ ଯଦି ପଶୁ ସମାନ ହେଇଯିବ କେମିତି ହେବ? ଏଇଟା ହେଉଛି ମଳ, ଇକ ପ୍ରତ୍ୟୟ ଲାଗି ମାଳିକା ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଆଜିକୁ 600 700 ବର୍ଷ ତଳେ ବିଶେଷ ଭାବରେ ଅନେକ କଥା କହିଛନ୍ତି। ଏଇ ଯେଉଁ ମାଳିକା କଥାଟି କୁହାହେଉଛି, ଏଠି ଆଉ ଗୋଟିଏ କଥା ଯୋଡ଼ି ଦେବାକୁ ଚାହେଁ ଯେ ସତ୍ୟ ଯୁଗ ହେଉଛି ତପସ୍ୟାର ଯୁଗ, ତ୍ରେତୟା ଯୁଗ ହେଉଛି ଶୌଚର ଯୁଗ ବା ଯଜ୍ଞର ଯୁଗ, ଏବଂ ଦ୍ୱାପର ଯୁଗ ହେଉଛି ଆପଣଙ୍କର କ୍ଷମାର ଯୁଗ, ଦୟାର ଯୁଗ। ଯେତିକି ଅସୁରମାନେ ଆସୁଛନ୍ତି, ସମସ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣ କ୍ଷମା କରିଦେଇଛନ୍ତି, ମୁକ୍ତି କରିଦେଇଛନ୍ତି।
ଏବେ କୋଉ ଯୁଗ ଚାଲିଛି?
ଏବେ କଳିଯୁଗ ଚାଲିଛି। ଏ ଯେଉଁ କଳିଯୁଗ ଚାଲିଛି, ଏ କଳିଯୁଗରେ ସତ୍ୟ ପାଦେ ମାତ୍ର ଅଛି। ଅର୍ଥାତ୍ ଚାରିପାଦେ ଯେଉଁଠି ସତ୍ୟ ହେବା କଥା, ଯେଉଁଠି ତପସ୍ୟା ରହିବା କଥା, ଯେଉଁଠି ଶୌଚ ରହିବା କଥା, ସତ୍ୟ ରହିଲା ନାହିଁ, ଶୌଚ ରହିଲା ନାହିଁ ଏବଂ କ୍ଷମା ମଧ୍ୟ ରହିଲା ନାହିଁ, ଦୟା ମଧ୍ୟ ରହିଲା ନାହିଁ। ସତ୍ୟ ଯେଉଁ ଚାରିପାଦେ ଥିଲା, ସେ ଚାରିପାଦରୁ ମାତ୍ର ଗୋଟିଏ ପାଦ ରହିଲା। ତେଣୁ ସୁତରାଂ ଆମର ଏଇ ସମୟରେ କଳିଯୁଗରେ ଆମେ ଯେଉଁ ଯେଉଁ କାର୍ଯ୍ୟ କରୁ, ଏଇ ସମ୍ପର୍କରେ ଗୋଟିଏ ପଦ ବିଶେଷ ଭାବରେ ଆପଣମାନେ ଜାଣିଥିବେ ଯେ ଯାହାକୁ କହନ୍ତି ଅଧ୍ୟାତ୍ମ ରାମାୟଣ। ଅଧ୍ୟାତ୍ମ ରାମାୟଣରେ ବାଲ୍ମୀକି ଗୋଟିଏ କଥା ଲେଖିଛନ୍ତି। ସେ ଲେଖିଛନ୍ତି, ପ୍ରାପ୍ତେ କଳିଯୁଗେ ଘୋରେ ନରଃ ପୁଣ୍ୟ ବିବର୍ଜିତାଃ ଦୁରାଚାରତାଃ ସର୍ବେ ସତ୍ୟବାର୍ତ୍ତା ପରାଙ୍ମୁଖ। ଅର୍ଥାତ୍ କଳିଯୁଗ ଯେତେବେଳେ ପ୍ରାପ୍ତ ହେଇଯାଇଛି, କଳିଯୁଗର ସମୟ ସୀମା ହେଉଛି 4,32,000 ବର୍ଷ। ମୁଁ ଆଗକୁ ସେ ସମ୍ପର୍କରେ କହିବି। ତେବେ କଳିଯୁଗ ଯେତେବେଳେ ଆସିଛି, ଲୋକମାନେ ବିଶେଷ ଭାବରେ ନରହା, ଅର୍ଥାତ୍ ଲୋକମାନେ ସମସ୍ତେ ପୁଣ୍ୟ ବିବର୍ଜିତ ହେଇଯାଇଛନ୍ତି ଏକ, ଦୁଇରେ ଦୁରାଚାର ହେଇଯାଇଛନ୍ତି, ତିନିରେ ସର୍ବେ ସତ୍ୟ କହିବା ପାଇଁ ପରାଙ୍ମୁଖ ହେଉଛନ୍ତି। ସତ୍ୟ କହିବା ପାଇଁ ଯଦିଓ ସମସ୍ତେ କହୁଛନ୍ତି ମୁଁ ପାଟିରେ ସତ କଥା କହୁଛି, କିନ୍ତୁ ସେ ସତ କଥା କହୁନାହିଁ, ଭିତରେ ଗୋଟେ ବାହାରେ ଗୋଟେ। ଇଏ ହେଉଛି କଳିଯୁଗରେ ଘଟିବ ବୋଲି ବାଲ୍ମୀକି ତାଙ୍କର ଅଧ୍ୟାତ୍ମ ରାମାୟଣ ପୂର୍ବରୁ କହିଦେଇଛନ୍ତି। ଏହାକୁ ମାଳିକା ବୋଲି କୁହାଯାଏ। ଯାହା ଭବିଷ୍ୟତର କଥା, ଯାହା କଳି କାଳିମା ବା ଯାହାକୁ କୁହନ୍ତି ଆମ ଭିତରେ ଥିବା ପାପ ଅସତ୍ୟକୁ ଦୂରୀଭୂତ କରିବା ପାଇଁ, ଆଗକୁ କ'ଣ ଘଟୁଛି ଏଥିପାଇଁ ପ୍ରସ୍ତୁତ ହେବା ପାଇଁ ଯାହା ମହାପୁରୁଷମାନେ କହିଛନ୍ତି, ତାକୁ ତୈର୍ଜସ୍ୟ ଦୃଷ୍ଟି ବୋଲି କହନ୍ତି। ତାକୁ ବିଶେଷ ଭାବରେ ଯେଉଁମାନଙ୍କ ତିର୍ଯ୍ୟକ ଦୃଷ୍ଟି ଅଛି, ଯେଉଁମାନେ ହଁ, ଅଗ୍ନିକ ଦୃଷ୍ଟି ଅଛି, ଆଗ୍ନେୟ ଦୃଷ୍ଟି ଅଛି, ଆଉ ଯେଉଁ ବିଶେଷ ଭାବରେ ଯେଉଁମାନଙ୍କର ଭବିଷ୍ୟତବାଣୀ ଅଛନ୍ତି।
ମାନେ ବିଚକ୍ଷଣ ଦୃଷ୍ଟି।
ଏବଂ ଚତୁର୍ଥ କଥାଟି ହେଉଛି ଯେଉଁମାନେ ବିଶେଷ ଭାବରେ ଜାତସ୍ମର। ଆମେ ତ ସାଧାରଣ ମଣିଷ, କିନ୍ତୁ ଜାତସ୍ମର ମାନେ ଆମ ଭାରତବର୍ଷରେ ଉତ୍କଳ ଭୂଖଣ୍ଡରେ ବହୁ ସନ୍ଥ ଥିଲେ। ସେମାନଙ୍କର ଯେଉଁ ଭବିଷ୍ୟତ ଚିନ୍ତନ ଅଛି, କାହାକୁ ନା ମଣିଷମାନେ, ଜୀବମାନେ ସମସ୍ତେ ସୁଖରେ ରହିବେ, ଆନନ୍ଦରେ ରହିବେ। ଏଇଥିପାଇଁ ନିଜକୁ ନିଜକୁ ବିପର୍ଯ୍ୟୟରେ ପକେଇଲେ ମଧ୍ୟ, ଯେମିତି କହିଛନ୍ତି ଭୀମ ଭୋଇ କହିଛନ୍ତି, ଯାହାକୁ ଆମେ କହୁ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସନ୍ଥମାନେ ଏହା ହିଁ ଚାହାନ୍ତି। ଏଇଥିପାଇଁ ବାଲ୍ମୀକି କହିଲେ ଯେ ପର ଅପବାଦ ନିରତାହା, ସବୁବେଳେ ପରର ଅପବାଦ କରିବା ବି ମଣିଷ ଚାହିଁବ କଳିଯୁଗରେ। ପୁଣି କହିଲେ ପର ଦ୍ରବ୍ୟାଭିଳାଷୀ, ଅର୍ଥାତ ପର ଦ୍ରବ୍ୟକୁ କେମିତି ନେଇଯିବି, ପର ଜିନିଷ ନେଇଯିବି, ନିଜ ଜିନିଷ ପ୍ରତି ସଜାଗ ନୁହେଁ, କିନ୍ତୁ ପରଧର୍ମ ନେଇଯିବି। ପର ସ୍ତ୍ରୀ ଶକ୍ତ ମାନସ, ପର ସ୍ତ୍ରୀ ପ୍ରତି ଆସକ୍ତ ହେବ କଳିଯୁଗରେ ମଣିଷ। ପୁଣି କହିଲେ ପର ହିଂସା ପରାୟଣ, ପର ପ୍ରତି ହିଂସା ସେ କରିବ, ସେ କାହିଁକି ବଡ଼ ହେଇଗଲା? ଆରେ ତୁମେ ନିଜେ ହେବାକୁ ଚାହିଁଲେ ହେବ, ତୁମେ ନିଜେ ନିଶ୍ଚିତ ଭାବରେ ଭଗବତ ପରାୟଣ ହେଲେ ଭଗବତ ବିଦ୍ୟା ବୁଦ୍ଧି ଆସିବ।
ନାଇଁ, ଆପଣ ଯେମିତି କହିଲେ ମାଳିକାରେ ଲେଖା ହେଇଛି କଳିଯୁଗ ଏତିକି ବର୍ଷ ଯାଏଁ ବୋଲି, ସେଟା ଲେଖା ହେଇଛି। ଆଉ ସେଟା ସେଇ ବର୍ଷଟା କେବେ ସରୁଛି ସେଟା ବି ଲେଖା ହେଇଛି?
ଆଜ୍ଞା, ମୁଁ କହୁଛି ଆପଣଙ୍କୁ। ଆଉ ଗୋଟିଏ ଦୁଇଟି କଥା କହିବି। ଯୋଉ କହିଲି କଳିଯୁଗ 4,32,000 ବର୍ଷ ବୋଲି ଶାସ୍ତ୍ର ପ୍ରମାଣ କରିଛନ୍ତି। ଆପଣଙ୍କର ଏ ସମ୍ପର୍କରେ ବିଷ୍ଣୁ ପୁରାଣ, ପଦ୍ମ ପୁରାଣ, ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଶାସ୍ତ୍ର ଭିତରେ କୁହାହେଇଛି, କଳିଯୁଗର ସମୟକାଳ ହେଉଛି 4,32,000 ବର୍ଷ ଏବଂ ଦ୍ୱାପର ଯୁଗ ହେଉଛି 8,64,000 ବର୍ଷ ଏବଂ ତ୍ରେତୟା ଯୁଗ ହେଉଛି 12,96,000 ବର୍ଷ ଏବଂ ତତ୍ସହିତ ସତ୍ୟ ଯୁଗ ହେଉଛି 17,28,000 ବର୍ଷ। ୟାକୁ ମିଶେଇଲେ ଗୋଟିଏ ଚତୁର୍ଯୁଗୀ ହୁଏ। ଏ ଯେଉଁ ଚତୁର୍ଯୁଗୀ ହୁଏ, ତାକୁ ସମାନ କରିଦେଲେ, ମିଶେଇ ଦେଲେ 43,20,000 ବର୍ଷ ଗୋଟିଏ ଚତୁର୍ଯୁଗୀ। ତେଣୁକରି ଆମେ କ'ଣ ହେଉଛୁ ନା, ଆମେ କଳିଯୁଗର ମଣିଷ 100 ବର୍ଷ ପାଇଁ ବଞ୍ଚୁଛେ। ଦ୍ୱାପର ଯୁଗରେ ମାତ୍ର 1000 ବର୍ଷର ବଞ୍ଚୁଥିଲେ ସେମାନେ। ତ୍ରେତୟା ଯୁଗରେ ସେମାନେ 10,000 ବର୍ଷ ବଞ୍ଚୁଥିଲେ। ସତ୍ୟ ଯୁଗରେ ସେମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ। କିନ୍ତୁ ଆମେ ମାତ୍ର 100 ବର୍ଷ ବଞ୍ଚିବୁ, କିନ୍ତୁ ଅଥଚ ଆମେ କେତେ କଥା କହୁ, ଯାହା ବାଲ୍ମୀକି କହିଲେ ମାତୃ ପିତୃ କୃତେ ଦ୍ୱିଷାହ, ମା ବାପାଙ୍କୁ ଆପଣ ଦୋଷ ଦେବେ। ଏବଂ ପୁଣି କହିଲେ ସ୍ତ୍ରୀ ଦେବ କାମକାରତା, ଅର୍ଥାତ ସ୍ତ୍ରୀ ବଶୀଭୂତ ହେଇକି ରହିଯିବେ। ଏବଂ ପୁଣି କହିଲେ ବିପ୍ରା ଲୋଭ ଗ୍ରହ ରସ୍ତା ବେଦ ବିଗ୍ରହ, ବେଦକୁ ବିକିଦେବେ। ବିପ୍ରମାନଙ୍କୁ ଦ୍ୱିଜ କହନ୍ତି ଆଜ୍ଞା, ଦୁଇଥର ଜନ୍ମ ହୁଅନ୍ତି, ଯେମିତି ପକ୍ଷୀମାନେ ଅଣ୍ଡା ଦିଅନ୍ତି, ପୁଣି ଆଉ ଥରେ ଶାବକ ହୁଏ, ଛୁଆ ହୁଏ, ଠିକ୍ ସେଇଭଳି ବିପ୍ରମାନେ ଜନ୍ମନା ଜାୟତେ ଶୂଦ୍ର। କିନ୍ତୁ ଯେତେବେଳେ ବ୍ରହ୍ମ ବ୍ରହ୍ମ ଜାନତି ବ୍ରାହ୍ମଣ, ତେଣୁ ସେ ବ୍ରାହ୍ମଣ ହେଲେ କ'ଣ ହେବ ନା ବ୍ରହ୍ମକୁ ଜାଣିଛି। ଏମାନେ ସମସ୍ତେ ଅଛନ୍ତି ଆଜ୍ଞା ସଂସାରରେ। ଯେଉଁ ପାଦେ ସତ୍ୟ ଅଛି, ସେ ପାଦକ ସତ୍ୟ ଭିତରେ ଅଛନ୍ତି, ଦୁଃଖ ପାଉଛନ୍ତି, ତଥାପି ସେମାନେ ଅଛନ୍ତି ସତ୍ୟରେ, ନ୍ୟାୟରେ, ଧର୍ମରେ।
ଏବେ କେତେ ବର୍ଷ ଚାଲିଛି କେମିତି ଜାଣେ? ସେଟା ଲେଖା ହେଇଛି?
ଏବେ ଲେଖା ହେଇଛି ଯେ ବର୍ତ୍ତମାନ 5000 ବର୍ଷ କଳି ଯାଇଛନ୍ତି।
ହଁ, ଆଉ କେତେ ବର୍ଷ ଅଛନ୍ତି?
4,32,000ରୁ ଫେଡ଼ିବେ 5000, 4,32,000 ଫେଡ଼ିଲେ 5000 ଫେଡ଼ିଲେ, ଆହୁରି 4 ଲକ୍ଷରୁ 32,000ରୁ 5 ଗଲେ ମାତ୍ର ଆହୁରି ଆହୁରି 27, 7 5 32, ତେଣୁ ଆହୁରି 27, 4,32,000। କିନ୍ତୁ ମହାପୁରୁଷ ଗୋଟେ କଥା କହିଦେଇଛନ୍ତି, ଇଏ ଯେତେ କାଳ ନିର୍ଣ୍ଣୟ କରାଯାଇଛି, ଏ କାଳ ନିର୍ଣ୍ଣୟ ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯେ ଘଟିବ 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 ବୋଲି ଲୋକ କହୁଥିବେ, କିନ୍ତୁ ଘଟିବ ନାହିଁ। ପୁଣି ଘଟିବନି ଘଟିବନି ବୋଲି ଭାବୁଥିବ, କିନ୍ତୁ ଘଟିଯିବ।
ମାନେ ଯାହା ଭାବୁଥିବେ ହବ ହବନି, ଯାହା ମାନେ ଭାବୁନଥିବେ, କଳ୍ପନା କରୁନଥିବେ ତାହା ହବ।
ହବ ହବନି, ହବ।
ଏମିତି କୋଉ ଘଟଣାବଳୀ ଅଛି?
ଏମିତି ପଦ ଅଛି ଆପଣଙ୍କୁ କୁହାହେଇଛି ଯେ ମୁଁ ଯୋଉ ବହିରୁ ନେଇଛି ସେ ବହି କଥାଟା ଆପଣଙ୍କୁ କହିଦେବି ଯେ ମହାପୁରୁଷ କହିଛନ୍ତି, ନୋହିଲା ନୋହିଲା ହୁରି ପଡ଼ିଥିବ, ହେବ କେହି ନ ଜାଣିବେ, ଚେତା ଭକ୍ତମାନେ ଚେତି ରହିଥିବେ, ଏ କଥା ଜାଣି ବୁଧୁବେ। କଳି କଳ୍ପ ଗୀତା ବୋଲି ଗୋଟିଏ ବହି ଅଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ମୋ ପାଖରେ ବହି ଅଛି, ଯଦି ଆପଣ କହିବେ ମୁଁ ଏଠି ଆପଣଙ୍କୁ ସେ ବହି ଦେଖେଇଦେବି। ଏ ବହିରେ ଲେଖା ଅଛି। କିନ୍ତୁ ଗୋଟିଏ ସର୍ତ୍ତ, ସର୍ତ୍ତଟି ହେଉଛି ଏଇ ଯେଉଁ ଅନେକ ଲୋକ ଆକୁ ନ ମାନିବାର କାରଣ ହେଉଛି ଯେ ଏ ଶବ୍ଦ, ଏ ଭାଷା ଏଇ ସମୟର ତ, ଏବେ ସମୟର ତ ନା 600 ବର୍ଷ ତଳର। ତେଣୁକରି ଯେତେବେଳେ ଶବ୍ଦଟାକୁ ଦେଖୁଛନ୍ତି କିଛି ଗବେଷକମାନେ ଯେ ଏଗୁଡ଼ିକ କେହି ପରବର୍ତ୍ତୀ ସମୟରେ ଲେଖିଦେଇଛି, ଆକୁ ପ୍ରକ୍ଷିପ୍ତ ବୋଲି କହନ୍ତି। ତେଣୁକରି ଯେଉଁଠି ପ୍ରକ୍ଷିପ୍ତ ମାଳିକା ହେଇଛି ସେଠି ଭୁଲ ହେବ, କିନ୍ତୁ ଯେଉଁଠି ଠିକ୍ ମହାପୁରୁଷ କରିଛି, କାରଣ ପର୍ବତ ଶିଖରେ ଫୁଟିବ କାହିଁ ଅଚ୍ୟୁତ ବଚନ ଆନନ ହୋଇ। ଏବଂ ନଷ୍ଟ୍ରାଡାମସଙ୍କର ଯେଉଁ ଭାଷା ଅଛି ଫ୍ରାନ୍ସର, ସେ ଯେଉଁ ଯିଏ ବିଶେଷ ଭାବରେ ଭବିଷ୍ୟତବାଣୀ କରିଛନ୍ତି, ମିଥ୍ୟା ନୁହେଁ ଆଜ୍ଞା। ମହାପୁରୁଷମାନେ ଯେଉଁ ବାକ୍ୟ କହିଛନ୍ତି ସେ ବାକ୍ୟ ଶୁଦ୍ଧ ବାକ୍ୟ, ସତ୍ୟ ବାକ୍ୟ, ଅସତ୍ୟ ନୁହେଁ।
ସେମାନେ କେମିତି ଏତେ ବର୍ଷ ଆଗରୁ ପ୍ରେଡିକ୍ସନ କରିପାରିଥିଲେ?
ଏଇଥିପାଇଁ ପ୍ରେଡିକ୍ସନ କରିପାରିଥିଲେ, କାରଣ ସେମାନେ ଇଚ୍ଛା କରିଥିଲେ। ପ୍ରଥମ କଥାଟି ହେଉଛି, ସେମାନେ ଜାତସ୍ମର। ପୂର୍ବ ଜନ୍ମ କଥା ଯିଏ ଜାଣେ, ପରଜନ୍ମ କଥା ଯିଏ ଜାଣେ, ତାକୁ ଜାତସ୍ମର ବୋଲି କହନ୍ତି। ସାରଳା ଦାସ ଜାତସ୍ମର ଥିଲେ, ଅଚ୍ୟୁତାନନ୍ଦ ଜାତସ୍ମର ଥିଲେ, ଏମାନେ ସନ୍ଥ ମହାପୁରୁଷମାନେ ଜାତସ୍ମର ଥିଲେ। ମ୍ୟାମ୍, ଏଠି ମୁଁ ଆଉ ଗୋଟେ ଛୋଟିଆ କଥା କହିଦେବି। ଭାଗବତ ପ୍ରମାଣ କରିଛନ୍ତି ଚାରି ପ୍ରକାରର ପୁଅ। ଯେଉଁ ପୁଅମାନେ ଜନ୍ମ ହେଇକି ଆସୁଛନ୍ତି ଚାରି ପ୍ରକାର। ଗୋଟିଏ ହେଉଛି ଋଣଦାତା, ଋଣ ଦେଇଥିଲା, ନେବାକୁ ଆଦାୟ କରିବାକୁ ପୁଅ ହେଇକି ସେ ଆସିଛି। ଦ୍ୱିତୀୟ ହେଉଛି ଶତ୍ରୁ ଭାବରେ ଆସୁଛି, ଋଣ ଗ୍ରହୀତା ହେଇକି ଆସୁଛନ୍ତି, ଶତ୍ରୁ ଭାବରେ ଆସୁଛି ସେ ପୁଅ ଜନ୍ମ ହେବା ପାଇଁ, ଆପଣଙ୍କୁ ଦୁଃଖ ଦେଇକି ସେ ମରିବ, ଦୁଃଖ କଷ୍ଟ ଦେଇକି ମରିବ। ଏବଂ ତୃତୀୟ ପ୍ରକାର ହେଉଛି ଅନାସକ୍ତ, କିଛି କରିବ ନାହିଁ। ଆପଣ ଯେତେ କହିବେ ପିଲା ପଢ଼ରେ, ଏ ପୁଅ ପାଠ ପଢ଼େ, ଯେତେ ବିକଳ ଆପଣ ହେଉଥିବେ ପୁଅଟେ ଜନ୍ମ କରିଛନ୍ତି ବୋଲି, ସେ କିଛି କରିବନି, ଅନାସକ୍ତ ହେଇକି ଆସିବ। ଆଉ ଗୋଟିଏ ପ୍ରକାର ପୁତ୍ର ହେଉଛନ୍ତି ଯିଏ ଆସିଛି କେବଳ ଆପଣଙ୍କୁ ସେବା ଦେବା ପାଇଁ, ସେବା ପୁତ୍ର ବୋଲି ତାକୁ କହନ୍ତି, ତାକୁ ସତ୍ପୁତ୍ର ବୋଲି କହନ୍ତି, ଉତ୍ତମ ପୁତ୍ର ବୋଲି କହନ୍ତି। ସୁତରାଂ ଏଇ ଉତ୍ତମ ପୁତ୍ର
ନାଇଁ, ମୋର ଗୋଟେ ଏଠି ପ୍ରଶ୍ନ ପଚାରିବାର ଥିଲା। ପୁଅମାନଙ୍କ ବିଷୟରେ ଲେଖା ହେଇଛି, ମାନେ ଝିଅମାନଙ୍କ ବିଷୟରେ ଲେଖା ହେଇଛି, ମାନେ ଝିଅ ଜନ୍ମର କଣ କଣ ଅଛି?
ଝିଅମାନଙ୍କ ସମ୍ପର୍କରେ
ଆମେ ସବୁବେଳେ ଜାଣିଛୁ ଯେ ଝିଅ ଜନ୍ମ ହେଲା ମାନେ ଘରକୁ ଲକ୍ଷ୍ମୀ ଆସନ୍ତି, ଆମେ ଗୋଟିଏ କଥା ଜାଣିଛୁ।
ଏକଦମ।
ଝିଅମାନଙ୍କର ସେମିତି କଣ ଅଛି?
ଝିଅମାନଙ୍କ ସମ୍ପର୍କରେ ଲେଖା ହେଇଛି, ମାଳିକା ମାନଙ୍କ ଲେଖା ହେଇଛି ଯେ ଝିଅମାନେ ହେଉଛନ୍ତି ଦୁହିତା, ଦି କୂଳର ହିତ ସେମାନେ ସାଧନ କରନ୍ତି। ସାଧାରଣ ଭାବରେ ଗୋଟିଏ ହେଉଛି ପିତୃକୂଳ, ଗୋଟିଏ ହେଉଛି ଶ୍ୱଶୁରାଳୟ କୂଳ, ଉଭୟ କୂଳକୁ। ଏବଂ ସ୍ତ୍ରୀ ଲୋକମାନେ ହେଉଛନ୍ତି ଦେବୀ, ସେମାନେ ହେଉଛନ୍ତି ଶକ୍ତି। ଯେଉଁ ଝିଅଟି ଜାଣିପାରେନି ଯେ ମୁଁ ଶକ୍ତି, ମୁଁ ଦେବୀ, ମୁଁ କ'ଣ ବୋଲି ସେ ଜାଣିପାରେନି, ନିଜେ ଯେତେବେଳେ ନିଜେ ଜାଣିପାରେ। କାରଣ ଭାଗବତରେ ଗୋଟେ କଥା ଅଛି, ସହଜେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ନାରୀ ଜନ୍ମଟା କ'ଣ କହୁଛନ୍ତି ନା, ପୁରୁଷର ଧର୍ମ ହିଁ ନାରୀର ଧର୍ମ ବୋଲି କୁହାହେଇଛି ଭାଗବତରେ। ସେ ଧର୍ମ ଅଧର୍ମ କିଛି ବୁଝେ ନା। କାହାକୁ ସ୍ତ୍ରୀ ବୋଲି କହନ୍ତି? ଯିଏ ସମସ୍ତ କାର୍ଯ୍ୟ କରେ ସେ ସ୍ତ୍ରୀ। ଯିଏ ପୁତ ନାମକ ନରକରୁ ରକ୍ଷା କରେ ସେ ହେଉଛି ପତ୍ନୀ। ଆଉ ଯିଏ ବିଶେଷ ଭାବରେ ନରକୁ, ନାରୀ ଯିଏ ନରକୁ ନାରାୟଣକୁ ମିଳେଇ ଦିଏ ସେ ହେଉଛି ନାରୀ। କିନ୍ତୁ ମାଳିକାରେ ଲେଖା ହେଇଛି ଯେ ସ୍ତ୍ରୀ ଲୋକମାନେ କଳି ଯୁଗରେ ଭ୍ରଷ୍ଟାଚାରୀ ହେଇଯିବେ। ଆଧୁନିକ ସମାଜର ଯେଉଁ ବସ୍ତୁବାଦୀ ଚିନ୍ତନ ଆସିବ, ଦେହବାଦୀ ଚିନ୍ତନ ଆସିବ, କାରଣ ମଣିଷ ଜନ୍ମ ହେଇଛି ରଜଗୁଣରେ, ସେ ସତ୍ୱଗୁଣକୁ ଯିବ ନା ତମ ଗୁଣକୁ ଯିବ? ତିନିଟା ହେଉଛି ଗୁଣ। ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ତିନିଟି ଗୁଣରେ, ମଣିଷ ସୃଷ୍ଟି ହେଉଛି ମଧ୍ୟ ତିନିଟି ଗୁଣରେ, ସତ୍ୱଗୁଣ, ରଜଗୁଣ, ତମ ଗୁଣ। ମାଳିକା ଏହା ହିଁ କହୁଛି ଯେ ତୁମେ ରଜଗୁଣରେ ଜନ୍ମ ନେଇଛ, ତୁମେ ତମ ଗୁଣକୁ ଯିବ, ନଷ୍ଟ ହେଇଯିବ। ସତ୍ୱଗୁଣକୁ ଯିବ, ଦେବୀ ହେଇଯିବ। ଏବଂ ଅନେକ କଥା ମାଳିକାରେ କୁହାହେଇଛି, ନାରୀକୁ ନାରୀ ରମିବେ, ଏ କଥା ମଧ୍ୟ କୁହାହେଇଛି। ନାରୀମାନଙ୍କ ସମ୍ପର୍କରେ ଏତିକି କଥା କୁହାହେଇଛି, କାରଣ ନରକୁ ତ୍ରାଣ କରିବାର ଶକ୍ତି କେବଳ ନାରୀ ପାଖରେ ଅଛି। ଆଉ ଯଦି ସିଏ ବିପଥଗାମୀ ହେଇଯାଉଛି, ଯଦି ବ୍ରାହ୍ମଣ ଦେବତା ବିପଥଗାମୀ ହେଇଯାଉଛି, ଯେଉଁମାନେ ସଂସାରକୁ, ଯେଉଁମାନେ ବ୍ରହ୍ମାଣ୍ଡକୁ, ସଂସାରକୁ, ନରକୁ, ଭଗବାନଙ୍କର ଏଇ ଯେଉଁ ଦିବ୍ୟ ଅମୃତମୟ ସୃଷ୍ଟିକୁ ରକ୍ଷା କରିବ କିଏ? ଶକ୍ତିମୟୀ ନା ମା ନାରୀ, ଯିଏ କନ୍ୟା ହେଇପାରେ, ଯିଏ ପତ୍ନୀ ହେଇପାରେ, ଆଉ ଯିଏ ମା ହେଇକି ସଂସାରକୁ ପ୍ରତିପାଳନ କରେ, ସେ ନାରୀ ସମ୍ପର୍କରେ କହୁଛନ୍ତି ଯେ ନାରୀ ଜାତି ଯେଉଁଦିନ ଠିଆ ହେଇଯିବ, ମାଟା ଯେଉଁଦିନ ଠିଆ ହେଇଯିବ ଶକ୍ତିମୟୀ, ଯେମିତି ମାକ୍ସିମ ଗର୍କି ମଦର ଉପନ୍ୟାସରେ କହୁଛନ୍ତି, "I am mother." ଗୋଟେ ଟାଇଗର ମଧ୍ୟ ବିରୁଦ୍ଧ ଶକ୍ତି ତାକୁ ଭେଦ କରିକି ଆସିପାରୁନାହିଁ। ଇଏ ହେଉଛି ମା, ଆଉ ସେ ହେଉଛି କଲ୍ୟାଣମୟୀ, ସେ ହେଉଛି ଆଶୀର୍ବାଦମୟୀ। ଭଗବାନ ବିଶେଷ ଭାବରେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି ମାଳିକା ଭିତରେ ଅଛି ଯେ ଏଭଳି ବିପଥଗାମୀ ହେଇଯିବ ବୋଲି ଅଛି। ଏଠି ଦୁଇଟି କଥା ଆଉ କହିଦେବାକୁ ଚାହେଁ। ମହାପୁରୁଷ ଯେଉଁ କଥା କହିଛନ୍ତି, ଅଚ୍ୟୁତାନନ୍ଦ ଯାହା କହିଛନ୍ତି, ଅଚ୍ୟୁତାନନ୍ଦ କହିଛନ୍ତି, ବଳରାମ ଦାସ କହିଛନ୍ତି, ଯଶୋବନ୍ତ ଦାସ କହିଛନ୍ତି, ଶିଶୁ ଅନନ୍ତ ଦାସ କହିଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଏ ପଞ୍ଚସଖା ମାନେ ମାଳିକା କହିଛନ୍ତି। ତତ୍ପୂର୍ବରୁ ମଧ୍ୟ ସାରଳା ଦାସ ମାଳିକା କଥା କହିଛନ୍ତି। ଯଦି ଆମର ପ୍ରଶ୍ନ ହୁଏ ଯେ ଖାଲି ଅଚ୍ୟୁତାନନ୍ଦ ମାଳିକା କହିଛନ୍ତି ନା ଆଉ କିଏ ମାଳିକା କହିଛନ୍ତି, ଆପଣ ଦେଖନ୍ତୁ, ବିଶେଷ ଭାବରେ ହାଡ଼ିଦାସ ମଧ୍ୟ ମାଳିକା କହିଛନ୍ତି। ଆପଣମାନେ ବିଶେଷ ଭାବରେ ଆସିବେ, ଭୀମ ଭୋଇ ମଧ୍ୟ ମାଳିକା କହିଛନ୍ତି। ତୁଳସୀ ଦାସଙ୍କ ରାମାୟଣ ମଧ୍ୟ ମାଳିକା ଅଛି।
ଯୋଉ ଯାହାକୁ କହନ୍ତି।
କିଛି ଲୋକ ବିଶ୍ୱାସ କରନ୍ତି ଯେ ମାଳିକା ହଉଛି ସତ, ଆଉ କିଛି ଲୋକ ବିଶ୍ୱାସ କରନ୍ତି ଏଇଟା ମନଗଢା କାହାଣୀ।
କାହାଣୀ।
ଆପଣ କୁହନ୍ତୁ, ଏଇଟା କଣ ସତ ନା ମନଗଢା କାହାଣୀ?
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କିନ୍ତୁ ଏ କିନ୍ତୁ ଶବ୍ଦଟି ହେଉଛି ସବୁଠାରୁ ବଡ଼ ଜଟିଳ ପ୍ରଶ୍ନ। ଯଦି ତାକୁ କେହି ପ୍ରକ୍ଷିପ୍ତ କରିଥିବ, ପ୍ରକ୍ଷିପ୍ତ କଥାଟା ବହୁତ ଅଛି।
ପ୍ରକ୍ଷିପ୍ତଟା ମାନେ ତାକୁ କପି କରିଥିବ, ଯୋଡ଼ି ଦେଇଥିବେ, ଆଜ୍ଞା।
ପ୍ରକ୍ଷିପ୍ତ ମାନେ ଯୋଡ଼ି ଦେଇଥିବେ। କେମିତି, କାହିଁକି? ଆପଣ ଯଦି ପ୍ରଶ୍ନ ପଚାରିବେ ମୋତେ କାହିଁକି, ତାହେଲେ ତା ଉତ୍ତର ହେଉଛି, ଯେତେବେଳେ ଲେଖା ହେଲା ପ୍ରଥମେ, ସେତେବେଳେ ଟିକେ ତାଳପତ୍ର ପୋଥିରେ ଲିଖନୀ ଲେଖା ହେଇଥାଏ। ତାଳପତ୍ର ଲିଖନୀ 100 ବର୍ଷ ପରେ କି 150 ବର୍ଷ ପରେ ପୁଣି ତାହା ନଷ୍ଟ ହେଇଗଲେ ତାକୁ ପୁଣି ଉତ୍ତରାଯାଏ ଆଉ ଗୋଟେ ତାଳପତ୍ରକୁ। ସେ ଉତ୍ତାରିଲା ବେଳେ ଯେଉଁମାନେ ଉତାରନ୍ତି ଲିଖନକାରମାନେ, କାରଣ ତ ଆଉ ମହାପୁରୁଷ ନାହାନ୍ତି ନା, ମହାପୁରୁଷ ତ 100 ବର୍ଷ ପରେ ଚାଲି ଯାଇଛନ୍ତି। ତେଣୁ ଯେତେବେଳେ ଲିଖନକାରମାନେ ଆସୁଛନ୍ତି, ଲିଖନ କଲାବେଳେ ତାଙ୍କର ଭାରି ବ୍ୟାକୁଳତା ବଢ଼େ। ସେମାନେ କହନ୍ତି, ମୋ ନାଁଟା ଥାନ୍ତା କି। ଏକରେ ନିଜ ନାଁ, ନିଜ ଗାଁ, ଏବଂ ଦ୍ୱିତୀୟ କଥାଟି ହେଉଛି, ଏଇଠି ମନେ ହେଉଛି ଯେ ଭାଗବତ ଏମିତି ଗୋଟେ କଥା ଅଛି, ମୁଁ ଲେଖିଦେବି ୟା ଭିତରେ। ଏମିତି ଯୋଡ଼ି ଦେଇଛନ୍ତି ଅନେକ। ଏବଂ ଆଉ ଗୋଟିଏ ମଧ୍ୟ କଥା ହେଉଛି, ଏଇ ଯୋଡ଼ିବା ଜିନିଷ ସହିତରେ ଅନେକ ଲୋକ ମଧ୍ୟ ନିଜେ, ମହାପୁରୁଷ ଏତେ ମାନେ ପ୍ରଭାବ ବିସ୍ତାର କରିଥିଲେ, କାରଣ ସେ 1,84,000 ଗ୍ରନ୍ଥ ଲେଖିଥିଲେ ଏବଂ ଏତେ ପ୍ରଭାବ ବିସ୍ତାର କରିଥିଲେ ଯେ ଲୋକମାନେ ଭାରି ଲେଖକ ଭାବେ ଲୋଭ କଲେ। ଲୋଭ କରିକି ନିଜ ନାଁରେ ଭଣିତା ନ କରିକି ମହାପୁରୁଷ ନାଁରେ ଭଣିତା କରିଦେଲେ, ବିକିଲେ ବଜାରରେ। ଏଇଭଳି ଗୋଟେ ଅବକ୍ଷୟ ସୃଷ୍ଟି ହେଇଯାଇଛି।
ଆପଣ କେତେ ବଡ଼ କଥା କହୁଛନ୍ତି ଜାଣିଛନ୍ତି?
ଆଜ୍ଞା।
ଯୋଉମାନେ ମାଳିକା ପ୍ରବଚକ ମାନେ ଅଛନ୍ତି, ସେମାନେ ଯୋଉ ସବୁ କଥା କହୁଛନ୍ତି, ଆମର ଏଇ କଥାକୁ ଶୁଣି ସାରିଲା ପରେ ଆପଣଙ୍କୁ
ମୁଁ କାହାକୁ ଆଜ୍ଞା ଆଜ୍ଞା ନାଇଁ, ମୁଁ ଏଇଆ ହିଁ କହିବାକୁ ଚାହେଁ, ଯେଉଁମାନେ ପ୍ରବଚକ କହୁଛନ୍ତି, ମୋର ତ ଅନେକ ଗ୍ରନ୍ଥ ବାହାରିଛି, ସେ ଗ୍ରନ୍ଥକୁ ନେଇଛନ୍ତି ମଧ୍ୟ ସେମାନେ କରୁଛନ୍ତି। କଥାଟା ହେଉଛି, ମୁଁ ମଧ୍ୟ ଅନୁରୋଧ କରିଛି, ଯେଉଁମାନେ ମାଳିକା ବିଚାର କରନ୍ତି, ସେମାନଙ୍କୁ କହିଛି ଯେ ମିଛ କହନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି, ଗ୍ରନ୍ଥକୁ ଦେଖନ୍ତୁ ଏବଂ ଗ୍ରନ୍ଥରେ ମଧ୍ୟ ପ୍ରକ୍ଷିପ୍ତ ଅଛି, ଯଦି ଭାବୁଛନ୍ତି ଏହାର ପ୍ରକ୍ଷିପ୍ତ ଅଛି, କହନ୍ତୁ ନାହିଁ। ତୃତୀୟ କଥାଟି ଅଛି, ପ୍ରେଡିକ୍ସନ୍ କରନ୍ତୁ ନାହିଁ। ପ୍ରେଡିକ୍ସନ୍ ଆପଣ କରିଦେବେ, ଭୁଲ ହେଇଯିବ, କାରଣ ଆପଣ ପ୍ରେଡିକ୍ସନ୍ କରିବା ବି ମହାପୁରୁଷ ମନା କରିଛନ୍ତି।
ନାଇଁ, ଆପଣଙ୍କର କେବେ ଇଚ୍ଛା ହେଲାନି, ଯୋଉମାନେ ପ୍ରେଡିକ୍ସନ କରିକି ଚର୍ଚ୍ଚିତ ଅଛନ୍ତି, ଆପଣଙ୍କ ପାଖରେ ବି ସେଇ ନଲେଜଟା ଥିଲା, ଆପଣ କେବେ ଭାବି ନାହାନ୍ତି ମୁଁ ବି ଯାଉଛି ପ୍ରେଡିକ୍ସନ କରିବି? କାରଣ ଲୋକ ଆକ୍ଚୁଆଲି ଆମେ ଲୋକମାନେ ଯାହାକୁ ଯେତେ ଡରେଇବ, ସେ ଲୋକଟା ସେମାନେ ସେଇଟା ସେତିକି ବେଶୀ ମାନନ୍ତି ଯେ ହଁ, ଏଇଟା କରିଦେଲେ ଏଇଟା ହେଇଯିବ କି। ତ ଆପଣ କେବେ ଭାବି ନାହାନ୍ତି ମୁଁ ପ୍ରେଡିକ୍ସନ କରିବି, ମାଳିକା ପ୍ରେଡିକ୍ସନ କରିବି, ଚର୍ଚ୍ଚିତ ହେବି, ମତେ ସମସ୍ତେ ଚିହ୍ନିବେ, ଜାଣିବେ?
ରାମ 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 ରାମ। ପ୍ରେଡିକ୍ସନ୍ କରିବା ପାଇଁ ମହାପୁରୁଷ ଗୋଟା କହିଛନ୍ତି। ମହାପୁରୁଷ କହିଲେ, ମୁଁ ଯେଉଁ ମୋ ପାଖରେ ଯେଉଁ ଭୁଜାଲି ଅଛି, ଯେଉଁ ଖଣ୍ଡା ଅଛି, ଯେଉଁ ଅସ୍ତ୍ର ଅଛି, ଭିତରକୁ ପେଲିଲେ କାଟିବ, ଘୋଷାଡ଼ିଲେ ବି କାଟିବ। ଆପଣ ପ୍ରେଡିକ୍ସନ୍ କଲେ ଦୁଃଖ ପାଇବେ, କାରଣ ମୁଁ ଜନ୍ମ ହେଇକି ଆସିବି, ମୁଁ ପ୍ରେଡିକ୍ସନ୍ କରିବି। ମହାପୁରୁଷ ଏଭଳି ମଧ୍ୟ ବାକ୍ୟ କହିଛନ୍ତି ଯେ ପ୍ରେଡିକ୍ସନ୍ ଜାଣିନାହଁ, କାରଣ ରୁଷିଆ ଗୋଟେ ଶବ୍ଦ ଲେଖା ହେଇଛି, ଜର୍ମାନ ଗୋଟେ ଶବ୍ଦ ଲେଖା ହେଇଛି। ଏ ଯେଉଁ ଶବ୍ଦ ଲେଖା ହେଇଛି, ତାର ଅର୍ଥ ରୁଷିଆ ସତରେ ଏଠି ଆସିକି ଜଗନ୍ନାଥଙ୍କୁ ନେଇଯିବ? ନା କିଏ କଣ ହେଇଥିବ?
ତା ଅର୍ଥ କଣ?
ସୁତରାଂ ଆମେ ରୁଷିଆ ଆସିବ, ଜଗନ୍ନାଥଙ୍କୁ ନେଇଯିବ ବୋଲି ଗୋଟେ ପ୍ରସଙ୍ଗ ଜାଇଫୁଲ ମାଳିକାରେ ଅଛି।
ଅଛି।
ପ୍ରକ୍ଷିପ୍ତ ହେଇଥାଇପାରେ। ରୁଷିଆ ଶବ୍ଦ କାହିଁକି 16 ସେଞ୍ଚୁରୀ ସେ ଲେଖିବେ, ରୁଷିଆ ଶବ୍ଦ ଲେଖିବାକୁ ଯିବେ, ଏମିତି ମଧ୍ୟ ସନ୍ଦେହ ହୁଏ କେଉଁମାନଙ୍କର ନା ଯେଉଁମାନେ ତଥାକଥିତ ଆଜି ଗବେଷକମାନେ ସମାଲୋଚନା କରୁଛନ୍ତି, ଗବେଷକମାନେ ଅଛନ୍ତି, ଗବେଷଣା କରୁଛନ୍ତି, ସେମାନେ କହୁଛନ୍ତି ଯେ ପଞ୍ଚସଖା ମାୟା ପୁରୁଷ ବୋଲି କହୁଛନ୍ତି।
ଏଇଠି ଗୋଟେ କଥା କହିବି, ଏବେ ରିସେଣ୍ଟଲି ଗୋଟେ ଆମର ପୂର୍ବରୁ ବି ଗୋଟେ ଟପିକରେ ବି ହେଇଥିଲା ଯେ 7 ଦିନ ଅନ୍ଧାର ହେବ। ଆଉ ଏଇ କଥାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହଉଛି। ମାନେ ଜଣେ ପ୍ରବଚକଙ୍କୁ ବହୁତ ଶୁଣିବାକୁ ବି ପଡୁଛି ଯେ ସତରେ କଣ ମାଳିକାରେ ଲେଖା ହେଇଥିଲା 7 ଦିନ ଅନ୍ଧାର ହେବ? ଆଉ ଯଦି ବି ଲେଖା ହେଇଥିଲା, ଦେନ୍ କାହିଁକି ଏତେ କଣ୍ଟ୍ରୋଭର୍ସି?
ଆଜ୍ଞା, ବିନୟର ସହିତ ମୁଁ କହିବି ଆପଣଙ୍କୁ, ଅଗଣିତ ଦର୍ଶକ ଦେଖୁଛନ୍ତି, ଏ କଥା ଉଲ୍ଲେଖ ଅଛି, ଲେଖା ଅଛି, 7 ଦିନ ଅନ୍ଧାର ହେବ। ମୁଁ ସେ ପଦ ଟିକେ ଆପଣମାନଙ୍କ ପାଖରେ ମଧ୍ୟ ପ୍ରକାଶ କରିବାକୁ ଚାହେଁ। ଲେଖା ହେଇଛି ଯେ ଆସୁଅଛି ଆସୁଅଛି କାଳ ବେଳ, ସପତ ଦିନ ଯେ ହେବ ଅନ୍ଧାର ଲୋ ଜାଇଫୁଲ, ବେଳୁ ଷଡ଼ଚକ୍ର ଏକ କର ଲୋ ଜାଇଫୁଲ। ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକା ଲେଖିଛନ୍ତି। ଜାଇଫୁଲ ମାଳିକାରେ ମଝିରେ ମଝିରେ ମନେ ହୁଏ, ଆଜ୍ଞା କ୍ଷମା କରିବେ, ପ୍ରକ୍ଷିପ୍ତ ଥିଲା ଭଳି ଅନେକ ପଦ ଅଛି। ତେବେ ଏଇ ଯେଉଁ ପଦରେ କୁହାହେଇଛି, ମୁଁ ଅଗଣିତ ଦର୍ଶକମାନଙ୍କୁ କହିବାକୁ ଚାହେଁ ଯେ ଆସୁଅଛି କାଳବେଳ ମାନେ ଭବିଷ୍ୟତକୁ ଇଏ 600 ବର୍ଷ ପୂର୍ବରୁ ଲେଖୁଛନ୍ତି। କେତେବେଳେ ନା ଯେତେବେଳେ ମୁସଲମାନ ଶାସନ ଥିଲା ଏବଂ ତାପରେ ବ୍ରିଟିଶ ଶାସନ ଆସୁଛି, ସେ ସମୟରେ ସମୟକୁ, ଇତିହାସକୁ ଏମାନେ ଛାଡ଼ି ନାହାନ୍ତି। ଏବଂ ସେମାନେ କହୁଛନ୍ତି ଯେଉଁ ଆଗକୁ ଆସିବ ସେଥିରେ 7 ଦିନ ଗୋଟେ ଅନ୍ଧାର ହେବ ବୋଲି କହୁଛନ୍ତି। ଏ 7 ଦିନ ଅନ୍ଧାରଟା ସତରେ କ'ଣ? ଅନ୍ଧାର କହିଲେ କ'ଣ ଆମେ ଯେଉଁ ରାତି ବୋଲି କହୁଛୁ ସେଇ ରାତି କି?
ଆଉ
ନାଇଁ ଆଜ୍ଞା, ଇଏ ସେ ରାତି ନୁହଁ। ଇଏ ଯେଉଁ ରାତି ନହେଲେ ଲେଖି ନାହାନ୍ତେ ଷଡ଼ଚକ୍ର ଏକ କର। ଷଡ଼ଚକ୍ର କାହିଁକି କହିଥାନ୍ତେ? ବୁଝିବାକୁ ପଡ଼ିବ ଆଗରେ କ'ଣ ଅଛି ନା ପଛରେ କ'ଣ ଅଛି। 7 ଦିନ କହିଲେ ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ରବି। ସୋମବାରକୁ ଚନ୍ଦ୍ରବାସରେ ବୋଲି କୁହାଯାଏ, ମଙ୍ଗଳବାରକୁ ଭୌମବାସରେ ବୋଲି କୁହାଯାଏ। ଅର୍ଥାତ୍ ଭୂମିଙ୍କ ମା ପୃଥିବୀର ବାର ହେଉଛି, ତାଙ୍କ ପୁଅ ହେଉଛନ୍ତି ମଙ୍ଗଳ, ଭୂମିଙ୍କ ପୁତ୍ର ମଙ୍ଗଳ, ତାକୁ ଭୌମବାସରେ କୁହାଯାଏ। ବୁଧବାରକୁ ପଣ୍ଡିତ ବାସରେ କୁହାଯାଏ, ଗୁରୁବାରକୁ ବୃହସ୍ପତି ବାସରେ କୁହାଯାଏ ଏବଂ ଶୁକ୍ରବାରକୁ ଭୃଗୁବାସରେ ବୋଲି କୁହାଯାଏ। ଶନିବାରକୁ ସୌରୀ ବାସରେ ବୋଲି କୁହାଯାଏ। ସୌର କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁଅ ସୌରୀ, ଶନିଙ୍କ ବାର ସେଟା। ଏବଂ ରବିବାର ହେଉଛି ଅର୍କବାସରେ, ସୂର୍ଯ୍ୟଙ୍କ ବାର। ସୋମବାର କି ବାର ହେଲା? ଚନ୍ଦ୍ରଙ୍କ ବାର।
ଚନ୍ଦ୍ରଙ୍କର।
ରବିବାର କ'ଣ ହେଲା?
ସୂର୍ଯ୍ୟଙ୍କର।
ଚନ୍ଦ୍ରରୁ ସୂର୍ଯ୍ୟକୁ ଦେଖ। ଚନ୍ଦ୍ର କହିଲେ ବାଁ ପଟ ନାକପୋଡ଼ା ଚାନ୍ଦ୍ରାୟଣ, ଡାହାଣ ପଟ ନାକପୋଡ଼ା ହେଉଛି ସୂର୍ଯ୍ୟାୟଣ। ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ ଯିଏ ନ କରେ, ଯିଏ ପ୍ରାଣ ପବନକୁ ନଉଛି, ପ୍ରାଣ ପବନ ଅର୍ଥାତ୍ ପ୍ରାଣାୟାମ କରୁନାହିଁ, ତାର ଷଡ଼ଚକ୍ର ଭେଦ ହେବ ନାହିଁ। ଷଡ଼ଚକ୍ର ଭେଦ ନହେଲେ ସେ କ'ଣ ହେଇଯିବ ନା ଗୋଟିଏ ପାଷାଣ ହେଇଯିବ ଧୀରେ ଧୀରେ।
ମାନେ ସେଇଥିରେ ଯୋଉ ଲେଖା ହେଇଛି 7 ଦିନ ଅନ୍ଧାର ହେଇଯିବ, ତା ମାନେ ହଉଛି ଯେ ଯୋଉମାନେ ପ୍ରାଣାୟାମ ନ କରିବେ ତାଙ୍କର ଜୀବନ ନଷ୍ଟ ହେବ।
ହେଇଯିବ, ନଷ୍ଟ ହେବ। ଆଉ ସେମାନେ କ'ଣ ହେବେ ନା ଯାହାଙ୍କୁ ମୂର୍ଖ ବୋଲି କୁହାଯାଏ, ପଶୁ ବୋଲି କୁହାଯାଏ, ଅସତ୍ୟ ଯାହା କଳିଯୁଗର 30ଟା ପ୍ରକୃତି ନେଇକି ମାନେ ପରିଚାର ଅଛନ୍ତି, 30ଟା ଅଛନ୍ତି ପରିଚାର କାହାର କଳିର, ସେଇଥିରୁ କୌଣସି ଦଶାରେ ସେ ପଡ଼ିଯିବେ। ଭୁଲ ଠିକକୁ ଭୁଲ ବୋଲି କହିବେ, ଭୁଲକୁ ଠିକ ବୋଲି କହିବେ।
ଓ ସେଇଥିରେ ତାଙ୍କର ଦେହ ଖରାପ ହବ, ପ୍ରାଣହାନି ହବ। ଏଇଟା ହିଁ ଲେଖାର
ଏଇଟା ହିଁ ଲେଖା ହେଇଛି। 7 ଦିନ ଯୋଉ ଅନ୍ଧାର ହବ, ଅର୍ଥାତ ଚାନ୍ଦ୍ରାୟଣ ସୂର୍ଯ୍ୟକୁ ଆସି ଷଡ଼ଚକ୍ର ଭେଦ। ଷଡ଼ଚକ୍ର କହିଲେ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର।
ମାନେ ଆମ ବଡିର ସବୁ ପାର୍ଟ ଗୁଡାକ।
ପାର୍ଟ ମାନେ ଆମର ଯୋଉଟା କୁହାଯାଏ ଗୁହ୍ୟ ଦ୍ୱାର, ଗୁହ୍ୟ ଦ୍ୱାରକୁ କହନ୍ତି ମୂଳାଧାର ଚକ୍ର। ସେଠି କୁଣ୍ଡଳିନୀ ଶକ୍ତି ଅଛି। ମହାପୁରୁଷ ଜଣେ ହଉଛନ୍ତି ଶୂନ୍ୟ ବାମ୍ଫି କୂପ ସାଧନ କରିଥିବା ଯୋଗୀ, ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଯେଭଳି।
ତାହେଲେ ଏତେ ଦିନ ହେଲାଣି, ମାନେ ଏବେ ତ ରିସେଣ୍ଟ କଣ୍ଟ୍ରୋଭର୍ସିଟା ହେଇଛି, ଏଇ କିଛି ହେଇଛି, ତ ଏତେ ଦିନ ହେଲାଣି ଲୋକ ଆମେ ମୁଁ ବି ମାନେ ଯେହେତୁ ମୁଁ ଯେବେଠୁ ମାଳିକା ବିଷୟରେ ଟିକେ ମାନେ କଲିଣି, ପଢାପଢି କଲିଣି, ପଡକାଷ୍ଟ ଆମେ 2ଟା କରିସାରିଲୁଣି, କାରଣ ଲୋକ ବହୁତ ଭଲ ପାଇବା ଦେଲେ ମାଳିକା ବିଷୟବସ୍ତୁକୁ ବୋଲି ଆମେ କଲୁ। ମୁଁ ବି ବହୁତ ଡରିଥିଲି, ଲୋକମାନେ ବି ଯିଏ ଆମର ଦେଖିଥିଲେ ଆମର ପଡକାଷ୍ଟ ସେମାନେ ବି ଏଇଟା ଲେଖିଛନ୍ତି। ତା ମାନେ ଏତେ ମିଛ, ମାନେ ଏଇଟା ତ ପୁରା ମାନେ କଣ କହିଲେ ଯେମିତି କଳା ଧଳା ଭଳିଆ ଟାଇପର ହେଇଗଲା।
ମୁଁ ଆପଣଙ୍କୁ କଥା କହିଦେବାକୁ ମ୍ୟାମ୍ ଚାହେଁ, ମହାପୁରୁଷ ଜମା ଡରେଇବା ପାଇଁ କହିନାହାନ୍ତି।
କିନ୍ତୁ ତ ଆମେ ମୁଁ ଆଜି ଆପଣଙ୍କଠୁ ପ୍ରଥମ ଥର ଜାଣିଲି 7 ଦିନ ମାନେ ଓନ୍ଲି ଯୋଉମାନେ ମାନେ ଆମେ ଯେମିତି କୁହନ୍ତୁ ଲାଇଫଷ୍ଟାଇଲଟାକୁ ଯଦି ଠିକ ନ ରଖିବା ତାହେଲେ ଆମକୁ ରୋଗ ହବ।
ହବ।
ତାର ଅର୍ଥ ହେଲା ଏଇଆ।
ତା ଅର୍ଥ ହଉଛି ଷଡ଼ଚକ୍ର ସାଧନ କର, ତୁମର ରାତି ଦିନ ସବୁ ରାତି ହବ ନାହିଁ, ଦିନ ହିଁ ହେଇଯିବ, ଦିନ ହିଁ ଦିନ ତୁମେ ହେବ,
ମାନେ ଭଲ ହବ, ଖରାପ ହବନି।
ଖରାପ ହବନି। ଯୋଉମାନେ ଷଡ଼ଚକ୍ର ସାଧନା କରିବେନି, ଯୋଉମାନେ
ତାହେଲେ ଏତେ ଦିନ ହେଲାଣି କାହିଁ କଣ୍ଟ୍ରୋଭର୍ସି ହେଇନଥିଲା, କାହିଁକି ଆପଣ ମାନେ ବିରୋଧ କରୁନଥିଲେ?
ବିରୋଧ ଏଇଥିପାଇଁ ବିଶେଷ ଭାବରେ ଯଦି ଜଣେ
ନେମ୍ ଆଉ ଫେମ୍ ପାଉଛି
ପାଉଛନ୍ତି, ଆମେ ତ କହିଦେଇଛୁ ଯେ ତୁମେ ଭୁଲ କଲେ ଦଣ୍ଡ ନିଶ୍ଚୟ ପାଇବ, ଭୁଲ କଥା କୁହନି। କିନ୍ତୁ ସେ
ନାଇଁ, ଯଦି ସେତେବେଳେ ଭାବିଲେ ନେମ୍ ଫେମ୍ ପାଉଛେ, ତାହେଲେ ଏବେ କାହିଁକି କଲେ?
କଥାଟା ହଉଛି ଯେ ସେ ଯୋଉ ପ୍ରସଙ୍ଗଟା ଠିକରେ ଘଟିଲାନି, ଘଟଣା ଘଟିଲାନି, ଲୋକ ବିରୋଧ କଲେ ଯେ ଘଟଣାଟା ଘଟିବାକୁ ଥିଲା, ଘଟିଲାନି କାହିଁକି, ତମେ ତ ପ୍ରେଡିକ୍ସନ କରିଥିଲ। ମୁଁ ଯାହାଙ୍କୁ ଭେଟେ ବିନୟର ସହିତ କହେ, ବହି ପଢ଼ନ୍ତୁ। ସବୁ ବହି ନାହିଁ, ପୋଥି ସବୁ ମହାନଦୀରେ ଭସେଇ ଦିଆହେଇଛି, ଚିତ୍ରୋତ୍ପଳରେ ଭସେଇ ଦିଆହେଇଛି, ପୋଥି ସବୁ ଉଇ ଖାଇଯାଇଛନ୍ତି। ଯାହା ମ୍ୟୁଜିୟମରେ ବହି ଅଛି, ପୋଥି ଅଛି, ତାହା ମଧ୍ୟ ଅସୁରକ୍ଷିତ ହେଇକି ଅଛି। ଆମର ପଞ୍ଚସଖା ସାହିତ୍ୟରେ ଯେତେ ପୋଥି ଅଛି, ମୁଁ ଏଠି ଗୋଟେ ପଦ ଆପଣଙ୍କୁ କହିବି ନିହାତି। ଅଗଣିତ ଜଣ ମହାପୁରୁଷ ଅସ୍ଥାନ ଲେଖିଛନ୍ତି, 36 ସଂହିତା 78 ଗୀତା ବଂଶାନୁ ସପ୍ତ ବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ କହି ଭବିଷ୍ୟ ଶତଖଣ୍ଡରେ ପଦ ପଦାବଳୀ ଲକ୍ଷେ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲି ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। ଅକଳିତ ସଂହିତା, ମହାପୁରୁଷଙ୍କର ଗୋଟେ ସଂହିତା ଗ୍ରନ୍ଥ ଅଛି, ଯେମିତି ଶୂନ୍ୟ ସଂହିତା, ସେମିତି ଅକଳିତ ସଂହିତାରେ ଏ ପଦ ସେ ଉଲ୍ଲେଖ କରିଛନ୍ତି। ଆପଣ ଭାବିବେ ଏଇଟା ପ୍ରକ୍ଷିପ୍ତ କାହିଁକି ନ ହେଇଥିବ? ଆପଣ ଭାବିପାରନ୍ତି ଯେ କେହି ଭାବିପାରେ ଏଇଟା କାହିଁ ପ୍ରକ୍ଷିପ୍ତ ହେଇନଥିବ। ଏଇଥିରେ ପ୍ରକ୍ଷିପ୍ତ ହେବାର ସୁଯୋଗ ନାହିଁ। ଲୋକ ଏଇଥିରେ ଆପଣ ଯେମିତି କହିଲେ 7 ଦିନ ଅନ୍ଧାର ହେବ, ଏଠି ପ୍ରକ୍ଷିପ୍ତ ହେବାର ସୁବିଧା ନାହିଁ। ଯେଉଁ କଥା ଗୁଡ଼ିକ ପ୍ରକ୍ଷିପ୍ତ ହେବାକୁ ସୁଯୋଗ ଅଛି, ପଦ ଯୋଡ଼ି ଦେବାକୁ ସୁବିଧା ଅଛି, ଶବ୍ଦ ଯୋଡ଼ି ଦେବାକୁ ସୁବିଧା ଅଛି, ନବାକ୍ଷରରେ ଅଛି, ଆଉ 11 ଅକ୍ଷରରେ ଅଛି, ବୋଲିବାଣୀରେ ଅଛି, 14 ଅକ୍ଷରରେ ଅଛି, ସହଜ ହେଉଛି, ଲୋକ ଯୋଡ଼ି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଆପଣଙ୍କୁ ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା ଏବଂ ଦୁଃସାଧ୍ୟ କଥା କହିବାକୁ ଚାହେଁ, ଅନେକ ଲୋକ ଲୋକ ଲଗେଇକି ମଧ୍ୟ ପଦ ଲେଖି ଦେଉଛନ୍ତି, ଆମେ ମାଳିକା କହିବୁ ବୋଲି। ଆଜ୍ଞା, ସୁତରାଂ ଏଗୁଡ଼ିକ ଠିକ କଥା ନୁହେଁ, କାରଣ ଅନେକ ସାଧାରଣ
ଏଇ କଥାଟା ଯେମିତି କହିଲେ, ଆମର ଆଉଥରେ ବି ହେଇଥିଲା, କଳିଯୁଗ କଣ?
ଆଜ୍ଞା, କଳିଯୁଗ କଥା ମୁଁ କହୁଥିଲି, କହିବି। କଳିଯୁଗଟା ମୁଁ ଆପଣଙ୍କୁ କହୁଥିଲି, କଥାଟି ହେଉଛି କଳିଯୁଗ ହେଉଛି କଲା ଯୁଗ।
କଲା ଯୁଗ।
You do your duty. ଏ ଯୁଗ ପାଇଁ ଭଗବାନ ଗୋଟିଏ ଦେବତା ତିଆରି କରିଛନ୍ତି। ସୂର୍ଯ୍ୟଙ୍କର ଦୁଇଟି ପୁଅ, ଜଣେ ହେଉଛନ୍ତି ଯମ ଆଉ ଜଣେ ହେଉଛନ୍ତି ଶନି। ଯମ ହେଉଛନ୍ତି ମୃତ୍ୟୁର ଦେବତା, ଆପଣଙ୍କୁ ନେଇଯିବ, ସେ ନେଇକି ଭଗବାନ ପାଖରେ ପହଞ୍ଚେଇ ଦେବ। କିନ୍ତୁ ଜଣେ ବିଚାର କରିବାକୁ ଦେବତା ଅଛି, ସେ ହେଉଛି ଶନି। ସେ ହେଉଛି କର୍ମର ଦେବତା। କଳିଯୁଗ ହେଉଛି କର୍ମର ଯୁଗ। ଆପଣ ଭଲ କରିବେ, ଭଲ ଫଳ ପାଇବେ ନିଶ୍ଚିତ, 100ରୁ 100 ଭାଗ। ଖରାପ କର୍ମ କରିବେ, ଖରାପ ଭୋଗ କରିବେ, 100ରୁ 100, 100ରୁ 100। ଭଗବାନ କହିଲେ ନିକିତିଟେ ଥୁଆ ହେଇଛି, ଯେଉଁ ତରାଜୁ ଥୁଆ ହେଇଛି, ସେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ନଷ୍ଟ୍ରାଡାମସ୍ କହୁଛନ୍ତି, ଆପଣ ଯେତେ ଭବିଷ୍ୟତବାଣୀ କରିଛନ୍ତି ପଞ୍ଚସଖାମାନଙ୍କ ଠାରୁ, ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଭୀମଭୋଇଙ୍କ ପର୍ଯ୍ୟନ୍ତ, ହାଡ଼ିଦାସଙ୍କ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି, ଆପଣ ଭୁଲ କହିଲେ ଭୁଲ ଭୋଗିବେ, ଆପଣ ଭୋଗ କରିବେ, କାରଣ ଶନି କାହାକୁ ଛାଡ଼ି ନାହିଁ।
ଏଇଠି ଯୋଉ କହିଲେ ଶନି ଆଉ ସୂର୍ଯ୍ୟଙ୍କର କଥା, ଏଇଥିରେ ବି ଲେଖା ହେଇଛି ଯେ ଶନି ଯେବେ ଗ୍ରହ ଚଳନ କରିବେ କିମ୍ବା ଗୋଚର ହେବେ, ମତେ ଠିକ କରିବେ ଆପଣ, ଶନି ଗୋଚର ହେଲେ ପୃଥିବୀରେ ପ୍ରଳୟ ଆସିବ। ଆଉ ଶନିଙ୍କର ମାନେ ସେ ଯୋଉ ଗୋଚରଟା 2026ରେ ହେଇଛି, ମାନେ ସେଇଥିରେ ବି ଲେଖା ହେଇଛି 2026ରେ ପ୍ରଳୟ ଆସିବ।
ଏଇଠି ମୁଁ ଗୋଟେ କଥା କହି ରଖେ, ମହାପୁରୁଷ ଅଚ୍ୟୁତାନନ୍ଦ ଯୋଉ ପ୍ରଳୟର କଥା ବି କହିଛନ୍ତି, ଯୋଉ 22 ପାହାଚ ଖେଳିବ ମୀନ, ଇଏ ହେଉଛି ପ୍ରଳୟର କଥା। 22 ପାହାଚ କଣ? ମହାପ୍ରଭୁ ଜଗନ୍ନାଥଙ୍କର 22 ପାହାଚ ଡେଇଁଲେ ପୁଣି 7 ପାହାଚ ଅଛି, ପୁଣି ଜଗନ୍ନାଥଙ୍କ ଶ୍ରୀବତ୍ସ ଖଣ୍ଡଶାଳ ଅଛି। ଆଜ୍ଞା, ଏ ଶରୀର ହେଉଛି ଅରୂପ ମନ୍ଦିର, ଏ ଶରୀର ବି ପ୍ରଳୟ ହେବ, ଏ ଶରୀରରେ ବି 22 ପାହାଚ ଅଛି। ଇଏ ଶରୀର ପ୍ରଳୟ ହେବ, ପିଣ୍ଡ ପ୍ରଳୟ ହେଲେ ବ୍ରହ୍ମାଣ୍ଡ ବି ପ୍ରଳୟ ହେବ, ବ୍ରହ୍ମାଣ୍ଡ ପ୍ରଳୟ ହେଲେ ପିଣ୍ଡ ମଧ୍ୟ ପ୍ରଳୟ ହେବ।
ନାଇଁ, ଆମେ ଭାବିଛୁ କଣ କହିଲେ 22 ପାହାଚ ଖେଳିବ ମୀନ ମାନେ ଶ୍ରୀମନ୍ଦିରରେ 22 ପାହାଚ ଅଛି, ସେଇଠି ବୁଡ଼ିଯିବ, ମାନେ ଆମେ ଏଇଟା ଭାବିଛୁ।
ବୁଡ଼ିଯିବ ପାଣିରେ। ବିଶେଷ ଭାବରେ ବିଷ୍ଣୁ ପୁରାଣରେ ବର୍ଣ୍ଣନା ଅଛି, ମହାପୁରୁଷ ମଧ୍ୟ ଲେଖିଛନ୍ତି। ବିଷ୍ଣୁ ପୁରାଣର କଥାଟା ଆଗ କହିଦିଏ। ଗୋଟିଏ ହେଉଛି ନୈମିତିକ ପ୍ରଳୟ, ଆଉ ଗୋଟିଏ ହେଉଛି ନିତ୍ୟ ପ୍ରଳୟ, ଆଉ ଗୋଟେ ହେଉଛି ପ୍ରାକୃତିକ ପ୍ରଳୟ, ଆଉ ଗୋଟେ ହେଉଛି ଅତ୍ୟନ୍ତିକ ପ୍ରଳୟ, ଯାହାକୁ ମହାପ୍ରଳୟ କହନ୍ତି। ଚାରି ପ୍ରକାର ପ୍ରଳୟ। ମହାପୁରୁଷ ଏଇଠି ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟ, ନିତ୍ୟ ପ୍ରଳୟ ଏବଂ ମହାପ୍ରଳୟ, ଏଭଳି ତିନିଟି କଥା କହିଛନ୍ତି। ଏ ପ୍ରଳୟ ଗୁଡ଼ିକ କ'ଣ? ଏ ପ୍ରଳୟ ଗୁଡ଼ିକ ହେଉଛି ଯେମିତି ମୁଁ ଟିକିଏ ପୂର୍ବରୁ ଆପଣଙ୍କୁ କହିଛି ଯେ ଯେଉଁ ଚାରି ଯୁଗ ହେଲା, ଚାରି ଯୁଗ ହେଲା, ତାକୁ ଚତୁର୍ଯୁଗୀ କହନ୍ତି। କେତେ ହେଲା ନା 43,28,000 ବର୍ଷ। ଏଇ ଯେଉଁ 43,28,000 ବର୍ଷ, ୟାକୁ ଚତୁର୍ଯୁଗୀ କହନ୍ତି। ଏଥିରେ 71 ଗୁଣନ୍ତୁ, 71 ଗୁଣିଲେ ହେବ 432 ଲକ୍ଷ ବର୍ଷ, 432 କୋଟି ବର୍ଷ ହେବ। ଏତିକି ହେଲେ ଗୋଟିଏ କ'ଣ ହେବ ନା ଏକ ମନ୍ୱନ୍ତର ହେବ। ଏବଂ ଯେତେବେଳେ ମନ୍ୱନ୍ତର ହେବ ତାକୁ ଗୋଟିଏ କଳ୍ପ ମଧ୍ୟ କହନ୍ତି। ହେଲା, ଏଇ କଳ୍ପ ହେଲେ ବ୍ରହ୍ମାଙ୍କର ବେଳକାଳ ସରିଯିବ, ଅର୍ଥାତ୍ ତାଙ୍କର ଗୋଟିଏ ଦିନ। ବ୍ରହ୍ମା ଜନ୍ମ ନେଲେ, ବ୍ରହ୍ମା ରାଜୁତି କଲେ, ବ୍ରହ୍ମାଙ୍କର ଶେଷ ହେଇଗଲା, ଗୋଟିଏ କଳ୍ପ ଶେଷ ହେଇଗଲା। ଏବଂ ବ୍ରହ୍ମାଙ୍କର ଶେଷ ହେଇଗଲା ମାନେ ପ୍ରଳୟ ହେବ। କି ପ୍ରଳୟ ହେବ? ଆମେ ଯାହା ଶେଷକୁ କହୁଛେ ଅତ୍ୟନ୍ତିକ ପ୍ରଳୟ ବା ମହାପ୍ରଳୟ। ଏ ମହାପ୍ରଳୟ ହେଲେ 22 ପାହାଚରେ ଖେଳିବ ମୁନ।
ଅର୍ଥାତ୍ ଆପଣଙ୍କ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ 22ଟା ପାହାଚ। ପାଦଠାରୁ, ଇଏ ପାଦଠାରୁ ଅଣ୍ଟା ପର୍ଯ୍ୟନ୍ତ 7 ପାତାଳ, ତଳ, ବିତଳ, ସୁତଳ, ଅତଳ, ତଳାତଳ, ପାତାଳ, ଇଏ 7। ଏବଂ ଆପଣଙ୍କର ଯେଉଁଠୁ ନାଭିରୁ ଉପରକୁ, ଗୁହ୍ୟଦ୍ୱାର ଉପରକୁ ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଇଏ 7। 7 7 14 ହେଉଛି ଆମର କେଉଁ ପର୍ଯ୍ୟନ୍ତ ନା ସହସ୍ରା ପର୍ଯ୍ୟନ୍ତ ହେଉଛି 14 ବ୍ରହ୍ମାଣ୍ଡ। ତା ଭିତରେ ଆମେ ଯେମିତି କହୁଛେ ଆଜ୍ଞା ଚକ୍ର ଅଛି, ତାପରେ କହୁଛେ ଗୁରୁଚକ୍ର ଅଛି, ତାପରେ ଅଛି ଲଳନା ଚକ୍ର ଅଛି, ଏଭଳି ମିଶେଇଲେ 22ଟା ସ୍ତର ଆମ ଶରୀର ଭିତରେ ଅଛି।
ଓ, ତାକୁ ନେଇକି ଲେଖା ହେଇଛି।
ତାକୁ ନେଇକି ଲେଖା ହେଇଛି ଆଜ୍ଞା। ଅର୍ଥାତ ଆପଣଙ୍କର ଯାହା କହନ୍ତି, ବିଶେଷ ଭାବରେ କହନ୍ତି ଯେ ଦେହ ପ୍ରଳୟ ହେଇଗଲାଣି, ପାଦ ଆଡ଼ୁ ପାଣି ପାଣି, ପାଦ ପାଣି ପାଣି ଲାଗିଲାଣି। ଆପଣ ଯେତେବେଳେ ପାଦ ଆଜ୍ଞା ପାଣି ଲାଗିବ, ଆପଣଙ୍କୁ ଆଉ କେହି ବଞ୍ଚେଇ ପାରିବେନି। ସେତେବେଳେ ଦେଖିବେ ବାଁ ପଟ ନାକପଡ଼ା ନିଶ୍ୱାସ ଯାଉଥିବ। ବାଁ ପଟ ମାନେ ଚାନ୍ଦ୍ରାୟଣର ଅଛି। ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ଯଦି ନ ଆସିବ, ଆପଣ ବଞ୍ଚିବେ ନାହିଁ କୌଣସି ପରିସ୍ଥିତି, ମହାପୁରୁଷଙ୍କ ବାକ୍ୟ। ଅର୍ଥାତ ସୂର୍ଯ୍ୟାୟଣ ଚାନ୍ଦ୍ରାୟଣ ଉଭୟରେ ଗତି କରୁଛନ୍ତି ବୋଲି ଆପଣଙ୍କର ସୂର୍ଯ୍ୟ ଅଛନ୍ତି, ଉତ୍ତାପ ଶରୀରରେ ଅଛି, ଆପଣ ବଞ୍ଚିଛନ୍ତି। ଏବଂ ଯେତେବେଳେ ଚାନ୍ଦ୍ରାୟଣ ରହିବେ, ସେତେବେଳେ ଆପଣଙ୍କର ଦେହ ପ୍ରଳୟ ହେଇଯିବ। ଅର୍ଥାତ୍ 22 ପାହାଚ ଖେଳିବା ମୀନ ପିଣ୍ଡରେ ହିଁ ଖେଳିବ। ଏ ପିଣ୍ଡ ହେଉଛି ଅରୂପ ମନ୍ଦିର, ଏଇଠି ଭଗବାନ ଖେଳୁଛି। ଭଗବାନ ଆଉ କୋଉଠି ଖେଳୁନି। ବଡ଼ ଦେଉଳରେ ଭଗବାନ ଜଗନ୍ନାଥ ଅଛନ୍ତି, ତାକୁ ଶ୍ରୀବତ୍ସ ଖଣ୍ଡଶାଳ ବୋଲି କୁହାଯାଏ। ସେଠି ଅଛନ୍ତି। ସେ କହିଲେ ମୁଁ ଏଇଠି ଅଛି, ମୁଁ ଏଇଠି ନାହିଁ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ତୁଳସୀ ଦାସ। ମହାପ୍ରଭୁ ଜଗନ୍ନାଥ ସେଠି ବସିଛି, କିନ୍ତୁ ସେ ନିର୍ଗୁଣରେ ଅଛି, ସେ ନିରୁପାଧି ବ୍ରହ୍ମ ଏ ପିଣ୍ଡରେ ଅଛି।
ଯଦି 22 ପାହାଚେ ଖେଳିବା ବିନର ଅର୍ଥ ହଉଛି ଏଇଆ, ମାଳିକାରେ ଲେଖା ହେଇଛି କଳିଯୁଗ ହେଲେ କଳିଯୁଗ ସରିବ, କଳିଯୁଗ ସମାପ୍ତ ହେବାକୁ ଯାଉଛି।
ଏଇଆ।
କଳିଯୁଗ ବିଷୟରେ ତାହେଲେ କଣ ତାର କଣ ରହିଛି ବ୍ୟାଖ୍ୟା?
ଆଜ୍ଞା, କଳିଯୁଗ ଆମ ହାତରେ ଅଛି। ଆମେ 100ଟି ବର୍ଷ ବଞ୍ଚିବା। ଯେମିତି କହିଲେ ଯେ କଳିଯୁଗରେ ମଣିଷର ଆୟୁକାଳ ହେଉଛି 100 ବର୍ଷ। କିଏ 110 ବର୍ଷ ବଞ୍ଚିପାରେ, କାହାର 60 ବର୍ଷରେ ଆୟୁକାଳ ଶେଷ ହେଇଯାଉଛି, କାହାର କେତେ ଜଣା ନାହିଁ। ଏବଂ କଳିଯୁଗ ପରେ ଆପଣ ଯେତେବେଳେ ଆସୁଛନ୍ତି ଦ୍ୱାପର ଯୁଗକୁ, ମାତ୍ର 1000 ବର୍ଷ ବଞ୍ଚୁଥିଲା ସେତେବେଳେ ମଣିଷ। ତାପରେ ସେ 10,000 ବର୍ଷ ସତ୍ୟ ଯୁଗରେ ବଞ୍ଚୁଥିଲା। କିନ୍ତୁ ତ୍ରେତୟା ଯୁଗରେ ଏବଂ ସତ୍ୟ ଯୁଗରେ ତ ସେ ଲକ୍ଷେ ବର୍ଷ ବଞ୍ଚୁଥିଲା। ମଣିଷ 100 ବର୍ଷ ବଞ୍ଚିବ, କଳିଯୁଗ କେତେବେଳେ ଯିବ କିଏ କହିପାରିବ ଆଜ୍ଞା? ଆଉ ଗୋଟିଏ ପ୍ରମାଣ ଦେଉଛି ଆପଣଙ୍କୁ, ମହାପୁରୁଷ କହିଛନ୍ତି। ପ୍ରମାଣଟି ହେଉଛି ଯେ ବର୍ତ୍ତମାନ କି ମନ୍ୱନ୍ତର ଚାଲିଛନ୍ତି, ଇଏ ହେଉଛି ବୈବସ୍ୱତ ମନ୍ୱନ୍ତର। ଆପଣ ଯେତେବେଳେ ପୂଜା ହେଉଥିବ ଘରେ, ଶ୍ରାଦ୍ଧପତ୍ର ପଡ଼ୁଥିବ କି ଯଜ୍ଞ ହେଉଥିବ, ଆପଣ ଯେତେବେଳେ ସଂକଳ୍ପ ପାଠ ହୁଏ, କୁହାହେବ ଯେ ବୈବସ୍ୱତ ମନ୍ୱନ୍ତରେ କଳିଯୁଗେ କଳି ପ୍ରଥମ ଚରଣେ। କଳିର ଇଏ ପ୍ରଥମ ଚରଣ, ଆହୁରି 3 ଚରଣ ଅଛି, 4 ଚରଣ ହେଲେ ଯାଇକି କଳ୍ପ ହେବ। ଇଏ ପ୍ରଥମ ଚରଣ ବୋଲି ବ୍ରାହ୍ମଣ ଦେବତାମାନେ ଆପଣ ଯେତେବେଳେ ସଂକଳ୍ପ କରାନ୍ତି କୁହନ୍ତି ଇଏ ବୈବସ୍ୱତ ମନ୍ୱନ୍ତର। 7 ମନ୍ୱନ୍ତର ଆସିଛି। କେଉଁ ମନ୍ୱନ୍ତର ଆରମ୍ଭ ହେଇଛି ନା ସ୍ୱୟଂଭୁବ ମନ୍ୱନ୍ତରରୁ ଆରମ୍ଭ ହେଇଛି। ସ୍ୱୟଂଭୁବ ମନ୍ୱନ୍ତର ହେଉଛି ସୂର୍ଯ୍ୟ। ସ୍ୱୟଂଭୁବ ମନ୍ୱନ୍ତରରୁ ଆରମ୍ଭ ହେଇକି 7ଟା ମନ୍ୱନ୍ତର ଗଲାଣି ଆଜ୍ଞା। 7ଟା ମନ୍ୱନ୍ତର ଗଲାଣି ମାନେ ଯଦି ଦେବ ଆମର କହିବା ଯଦି ମାନବ ବର୍ଷ କେତେ ଗଲାଣି ନା 4,00,432 କୋଟି ବର୍ଷ ଗଲାଣି। ଏମିତି କେତେ ମନ୍ୱନ୍ତର ଗଲାଣି। ଆମେ ସେତେ ଆଡ଼କୁ କାହିଁକି ଚିନ୍ତା କରିବା? ଆମେ ତ 100ଟି ବର୍ଷ ବଞ୍ଚୁଛେ। ମହାପୁରୁଷ ଜମା ଭୟ କହିନାହାନ୍ତି। ମହାପୁରୁଷ କହିଛନ୍ତି ତୁମେ ସତରେ ରୁହ, ତୁମେ ନିଜ ପିଣ୍ଡ ଭିତରେ ଭଗବାନ ଦେଇଛନ୍ତି ଷଡ଼ଚକ୍ର, ସାଧନା କର। ମୁଁ ତୋ ଭିତ ଭଗବାନ ଜଗନ୍ନାଥ ଭିତରକୁ ଯାଉଛନ୍ତି, ତାକୁ ପ୍ରାଣବାୟୁ କହନ୍ତି, ଦେବତା ଯାଉଛନ୍ତି, ତାକୁ ଚିହ୍ନ। ଯେତେବେଳେ ଅଙ୍ଗିରସ ବୋଲି ଜଣେ ଋଷି ଥିଲେ, ତାଙ୍କୁ ଅଙ୍ଗିରା ଋଷି ବୋଲି ମଧ୍ୟ କୁହାଯାଏ। ଅଙ୍ଗି ଋଷିଙ୍କର ପୁଅ ହେଉଛନ୍ତି ଶମିକ। ଯେତେବେଳେ ପରୀକ୍ଷିତ ମହାରାଜ ହେଲେ ହସ୍ତିନାର ରାଜା, ଏକାଙ୍ଗ ଚକ୍ରବର୍ତ୍ତୀ ରାଜା, ସେ ଆସିଛନ୍ତି ପାରିଧି କରିବା ପାଇଁ। ସେତିକିବେଳେ ଦେଖୁଛନ୍ତି ଗୋଟିଏ ଧର୍ମ ବୃଷଭକୁ। ଧର୍ମ ବୃଷଭ 3 ପାଦ ତାର ନାହିଁ, 3 ଗୋଡ଼ ନାହିଁ, ଅର୍ଥାତ୍ ସତ୍ୟ ନାହିଁ, ତ୍ରେତୟା ନାହିଁ, ଦ୍ୱାପର ନାହିଁ। 3 ଗୋଡ଼ ନାହିଁ ମାନେ ଗୋଡ଼ଟା ନୁହଁ, 3ଟା ତାର ପାଦ ନାହିଁ ଧର୍ମ ବୃଷଭର। ଏବଂ ଗୋଟିଏ ଗୋଡ଼ରେ ଠିଆ ହେଇଛି ଏବଂ ସେ ଗୋଟିଏ ଗୁଡ଼ିକ ଭଙ୍ଗା। ଅର୍ଥାତ୍ ଆମର ସତ୍ୟ ଯୁଗରେ ସତ୍ୟ ହେଉଛି ଭଙ୍ଗା ଭଙ୍ଗା ଅବସ୍ଥାରେ ଅଛି, ସତ୍ୟ ପ୍ରବଳ ଭାବରେ ନାହାନ୍ତି। ଏଇଭଳି ସମୟ ଦେଖିଲା ପରେ ଜଣେ କଳି ରାଜା, ଜଣେ କଳା ହେଇକି ଜଣେ ଲୋକ ଗାଈକୁ ଧେନୁକୁ ବାଡ଼ଉଛି, ଅର୍ଥାତ୍ ଯେତେବେଳେ ବାଡ଼ଉଛି, ଇଏ କହିଲେ, ମୁଁ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା, ତୁ ମୋ ଆଗରେ କ'ଣ ଗୋଟେ ଗାଈ ଗୋମାତାକୁ ବାଡ଼ଉଛୁ? ଏଇଟା ଭାଗବତର କଥା। ଭାଗବତର କଥା ଏବଂ କଳି ଭାଗବତରେ ମଧ୍ୟ ଅଚ୍ୟୁତାନନ୍ଦ ଲେଖିଛନ୍ତି। ସୁତରାଂ ସେ କହିଲେ, ମୁଁ ତୋତେ ହତ୍ୟା କରିବି। ସେ କହିଲେ, ମୁଁ ଶରଣ ପଶିବି। ଆଉ ଶରଣ ପଶିଲେ ଆପଣଙ୍କର ଯେଉଁ ବଂଶ, ପାଣ୍ଡବ ବଂଶ, ଏ ବଂଶରେ ସମସ୍ତେ କ୍ଷମା ଦିଅନ୍ତି ନା। ଆଚ୍ଛା, ଆଉ ଶରଣ ପଶିଲେ ଯଦି ଶରଣ ପଶେ। ଶରଣ ପଶିଲା ପରେ ସେ ସେତିକି ବେଳେ କହିଲା ଯେ ମୋତେ କିଛି ଜାଗା ଦରକାର ନାହିଁ, ମୋତେ ଚାରିଟା ରୁମ୍ ଥିବା ଚାରିଟା ଗୋଟେ କ୍ୱାର୍ଟର ଦିଅନ୍ତୁ, ମୁଁ ସେ କ୍ୱାର୍ଟର ରହିବି, ମୁଁ ଆଉ କୁଆଡ଼େ ବୁଲିବିନି। ସେଇଠି ସେ ଉତ୍ତରରେ କହିଲେ, ଆଚ୍ଛା ଠିକ୍ ଅଛି, ନେଇଯା। କ'ଣ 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 ମାଗୁଛୁ? ନା, ପ୍ରଥମେ ହେଉଛି ମଦ୍ୟପାନ ଯେଉଁଠି ହେଉଥାଏ ସେଇଠି ରହିବି। ଦ୍ୱିତୀୟଟି ହେଉଛି ଯେଉଁଠି ଜୁଆ ଖେଳା ହେଉଥାଏ ସେଇଠି ରହିବି। ତିନି ହେଉଛି ଯେଉଁଠି ମାଂସାଳୟ ସେଇଠି ରହିବି ଏବଂ ଯେଉଁଠି ଦ୍ୱୈତ କ୍ରୀଡ଼ା ହୁଏ ସେଇଠି ରହିବି ଏବଂ ଶେଷଟି ହେଉଛି ଯେଉଁଠି ସୁନା। ଯେତେବେଳେ କୁହାହେଲା ଯେ ଚାରିଟା ଘର ଦେଇଦେଲେ, ଚାରିଟା ରୁମ୍ ଦେଇଦେଲେ, ସେ କହିଲେ, ମୋତେ ଆଉ ଗୋଟିଏ ଦିଅନ୍ତୁ। ପଞ୍ଚମଟି ହେଉଛି, ସେ କହିଲେ, କ'ଣ ଆଉ ଚାହୁଁଛି? ନା, ସୁନା, ଯେଉଁଠି ସୁବର୍ଣ୍ଣ ଥିବ ସେଇ ଜାଗାରେ ମୁଁ ରହିବି। କହିଲେ, ଠିକ୍ ଅଛି, ସୁନା, ଯିଏ ସୁନା କିଣିବାକୁ ବ୍ୟାକୁଳ ହେବ ତୁମେ ରହିବ। କଳି ତୁରନ୍ତ, ଯେହେତୁ ସ୍ୱର୍ଣ୍ଣ ମୁକୁଟ ପିନ୍ଧିଥିଲେ କିଏ? ପରୀକ୍ଷିତ ମହାରାଜ। କଳି ପ୍ରବେଶ କଲା ମୁଣ୍ଡରେ, ସୁନାରେ ପ୍ରବେଶ କଲା ଏବଂ କଳି ଯୁଗ ସେଇଠୁ ଆରମ୍ଭ ହେଲା। ଏବଂ କଳି କହୁଛି ପରୀକ୍ଷିତ ମହାରାଜଙ୍କୁ, ହେ ପରୀକ୍ଷିତ ମହାରାଜ, ଭଗବାନ ଶ୍ରୀକୃଷ୍ଣ ଥିଲେ ବୋଲି ମୁଁ ପଶି ପାରୁନଥିଲି, ଯଦିଓ ଭଗବାନ ଶ୍ରୀକୃଷ୍ଣଙ୍କ ସମୟରୁ ମୋର ଯୁଗ ଆରମ୍ଭ ହୋଇସାରିଛି, ଏବଂ ତା ବ୍ୟତୀତ ଯୁଧିଷ୍ଠିର ମହାରାଜ ଥିଲେ ବୋଲି, ସତ୍ୟସନ୍ଧ ରାଜା ଥିଲେ ବୋଲି ମୁଁ ପଶି ପାରୁନଥିଲି, କିନ୍ତୁ ଏବେ ମୁଁ ତୁମ ମୁଣ୍ଡରେ ପଶୁଛି, କାରଣ ତୁମ ମୁଣ୍ଡରେ ସୁନାର ମୁକୁଟ ଅଛି। ଯେଉଁଠି ସୁନା ସେଇଠି ମୁଁ କଳି, ଯେଉଁଠି ମଦ୍ୟପାନ ସେଇଠି ମୁଁ କଳି, ଯେଉଁଠି ବେଶ୍ୟାଳୟ ସେଇଠି ମୁଁ କଳି, ଯେଉଁଠି ଜୁଆଳୟ ସେଇଠି ମୁଁ କଳି, ଆଉ ଯେଉଁଠି ମାଂସାଳୟ ସେଇଠି ମୁଁ କଳି।
ସୁନାର ରେଟ୍ ଏତେ ଯୋଉ ମାନେ ବଢୁଛି, ସମସ୍ତେ ଚାହୁଁଛନ୍ତି ସୁନା କିଣିବା ପାଇଁ।
ମଣିଷ ବିପଥଗାମୀ ହେଇଯିବା ଆଜ୍ଞା। ମୁଁ କେତେ ଟିକେ ଖାଇବି ଖାଦ୍ୟ, କେତେ, କିନ୍ତୁ କେତେ ଯୋଗାଡ଼ କରି ରଖୁଛି। ପର ନାରୀ, ମହାପୁରୁଷ ଲେଖିଛନ୍ତି, ପର ନାରୀ ପର ଦ୍ରବ୍ୟ। ଏ କଳି।
ନାଇଁ, ଆପଣ ସୁନା କିଣିକି ରଖିଛନ୍ତି ନା ନାଇଁ? ଆପଣ ତ ଏତେ ଜାଣିଛନ୍ତି ମାନେ ଆମେ
ମୁଁ ଆଜ୍ଞା ଯେତେବେଳେ ମୁଁ ଆଜ୍ଞା ସୁନା ମୁଦିଟେ ପିନ୍ଧୁଥିଲି। ମୋ ଧର୍ମପତ୍ନୀ ଯାଇଥିଲି କୁଞ୍ଜ ବିହାରୀ ଯାଇଥିଲି, କୋଉଠି ନା ବୃନ୍ଦାବନ ଯାଇଥିଲି। ମୁଁ ସୁନା ମୁଦ୍ରା କାଢ଼ିକି ଦେଇ ଜଣେ ବ୍ରାହ୍ମଣ ଦେବତାଙ୍କୁ ଦେଇଦେଲି। ସେ ମୋତେ କହିଲେ, ସୁନା ମୁଦ୍ରା ଦେଇଦିଅ। ମୁଁ ତାକୁ ସୁନା ମୁଦ୍ରା ଦେଇଦେଲି।
ଦେଇଦେଲେ?
ଦେଇଦେଲି।
ଘରେ ତାପରେ?
ସେ ମାଗିଲେ, ସେ ମୋ ପତ୍ନୀ ଠିଆ ହେଇଛନ୍ତି ଏବଂ ସେ ସେଠି ଦୋକାନରୁ ଗୋଟେ ତମ୍ବା ମୁଦି କିଣିଲେ। କହିଲେ, ତମେ ତ ହୋମ ଫୋମ କରିବାକୁ ଚାହଁ, ତମେ ତ ଏଇଠି ପୂଜା ପାଠ କର, ଖାଲି ମୁଦି ହବନି, 10 ଟଙ୍କାରେ ସୁନା ମୁଦିଟିଏ ବାସ୍। ଏତିକି ଏତିକି 10 ଟଙ୍କାରେ ସୁନା ମୁଦିଟିଏ ମୋର ରହିଲା। ଏଇ ହେଉଛି ଜିନିଷଟା ହେଉଛି, ସୁନା ପ୍ରତି ଲୋଭ ରଖିବେନି। ସୁନା ହଉ ଘରେ, କିଛି ଯାଏ ଆସେ ନାହିଁ। ଆପଣ ସୁନା ହଉ, ଟଙ୍କା ହଉ, ଧନ ହଉ, ପ୍ରତ୍ୟେକ ହଉ, କେତେ କଥା ମହାପୁରୁଷ କହିଛନ୍ତି ତାର ଠିକଣା ନାହିଁ ଆଜ୍ଞା। ତେବେ
ଯୋଉ ଲେଖା ହେଇଥିଲା ଯେ ବିଶ୍ୱ ଯୁଦ୍ଧ ହବ ବୋଲି, ମାନେ ମାଳିକାରେ ଲେଖା ହେଇଥିଲା ଯେ ଯୁଦ୍ଧ ହବ, ଆଉ ଆପଣ ତ ଦେଖୁଛନ୍ତି ଏବେ ଯୁଦ୍ଧର ସ୍ଥିତି କେମିତି ଲାଗି ରହିଛି। ସେଇଟା ବି କଣ ଲେଖା ହେଇଥିଲା ଯେ କୋଉ କୋଉ ଦେଶ ଭିତରେ ଯୁଦ୍ଧ ହବ, କେତେ ସମୟ ଚାଲିବ ଯୁଦ୍ଧ, ଆଉ ଏଇଟା ତୃତୀୟ ବିଶ୍ୱଯୁଦ୍ଧ ବୋଲି, ଏସବୁ ବିଷୟରେ କଣ ଲେଖା ହେଇଥିଲା ନା ଏଇଟା ବି ସବୁ ଗୋଟେ ଗୁଜବ, ମିଥ୍ୟା?
ଏଇଟା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ କଥାକୁ। ମହାପୁରୁଷ ଏମିତି କିଛି ଲେଖିନାହାନ୍ତି।
ଲେଖିନାହାନ୍ତି।
କିନ୍ତୁ ନଷ୍ଟ୍ରାଡାମସ୍ କରିଛନ୍ତି, ଲେଖିଛନ୍ତି। ଦି ଜଣ ଯାକ ଯଦି ଆପଣ ପଚାରିବେ, ଦି ଜଣ ଯାକ, ସେ ହେଉଛନ୍ତି ଫ୍ରାନ୍ସିସର ଜଣେ ଜ୍ୟୋତିର୍ବିଦ ସନ୍ଥ ଏବଂ ଇଏ ହେଉଛନ୍ତି ଉତ୍କଳର ଜଣେ ସନ୍ଥ, ଉତ୍କଳ ଭୂଖଣ୍ଡର, ଭାରତବର୍ଷର ଉତ୍କଳ ଖଣ୍ଡର ଜଣେ ସନ୍ଥ।
ହୁଁ ହୁଁ ହୁଁ
ସେ କ'ଣ କହିଛନ୍ତି? ନଷ୍ଟ୍ରାଡାମସ୍ କହିଛନ୍ତି 2026 ମସିହାରେ କିଛି ଗୋଟେ ଘଟଣା ଘଟିବ, ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସେ ଲେଖିଛନ୍ତି ସେଠି। ଆପଣ ଯଦି କହିବେ କୋଉଠି ପଦଟା ଦିଅନ୍ତୁ, ମୁଁ କହିପାରିବିନି, କାରଣ ସେ ପଦ ମୋ ପାଖରେ ଯେଉଁ ବହି ସେ ଲେଖିଛନ୍ତି, ଗୋଟିଏ ବହି, ସେଥିରେ 956ଟା ପଦ ଅଛି ଏବଂ 1500 ବହି ସେ ଲେଖିଛନ୍ତି। ଯେଉଁଠି ମହାପୁରୁଷ ଲେଖିଛନ୍ତି, 1,84,000 ଗ୍ରନ୍ଥ ଲେଖିଛନ୍ତି ଆମ ଉତ୍କଳ ଭୂଖଣ୍ଡରେ। ସୁତରାଂ ପ୍ରସଙ୍ଗଟି ହେଉଛି, ମହାପୁରୁଷ ଯେଉଁ ଲେଖିଛନ୍ତି ମାଳିକା ସମ୍ପର୍କରେ, ଅବକ୍ଷୟଗ୍ରସ୍ତ ମଣିଷ ହୁଅନ୍ତୁ ନାହିଁ, ସତରେ ରୁହନ୍ତୁ, ଦୟା କରନ୍ତୁ, କ୍ଷମା କରନ୍ତୁ, ଏଇ ଦିଗରେ ରୁହନ୍ତୁ। କଳି ତୁମର କିଛି କରିପାରିବ ନାହିଁ। କର୍ମ କରନ୍ତୁ, ସତ୍କର୍ମ କରନ୍ତୁ, ସତ୍ ଖାଦ୍ୟ ଖାଆନ୍ତୁ, ସତ୍ କର୍ମ କରନ୍ତୁ, ସତ୍ ଖାଦ୍ୟ ଖାଆନ୍ତୁ, ଗୋମାତାଙ୍କୁ ସେବା ଦିଅନ୍ତୁ, ନାରୀର ସମ୍ମାନ କରନ୍ତୁ ଏବଂ ପ୍ରାଣାୟାମ କରନ୍ତୁ, ସାଂଖ୍ୟ ଯୋଗକୁ ଯାଆନ୍ତୁ, ଯାହା ଦେବହୂତିକୁ କପିଳ ଭଗବାନ କହିଥିଲେ। ଭାଗବତ ପଢ଼ନ୍ତୁ, ଶାସ୍ତ୍ର ପଢ଼ନ୍ତୁ। ଶାସ୍ତ୍ରକୁ ଛାଡ଼ି ଆଉ କିଛି ନାହିଁ ସଂସାରରେ। ଭଗବତ ଗୀତାରେ ଯେମିତି କୁହାଯାଇଛି, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଅଧ୍ୟାତ୍ମ ବିଦ୍ୟାଟା ହେଉଛି ବିଦ୍ୟା, ଆଉ ସବୁ ପାଠ। ସେ ପାଠ ଦିନ 8।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଘୋଷା ପାଠ ଦିନ 8, ଖଡ଼ା ଗଛର ଛାଇ, ସିଏ କିଛି କରିବନି ତୁମର। ହୁଏତ ବଞ୍ଚିବା ପାଇଁ ପାଠଶାଠ ପଢ଼ିକି ଚାକିରି ବାକିରି କରିକି ଦରମା ପତ୍ର ପାଇବେ, ନୋ ପ୍ରୋବ୍ଲେମ୍, କିନ୍ତୁ ମିଛ କହନା।
ତାହେଲେ ଲେଖା ହେଇନି ବିଶ୍ୱଯୁଦ୍ଧ ହବ ବୋଲି?
ନା, ମହାପୁରୁଷ ଜମା ପ୍ରେଡିକ୍ସନ କରିନାହାନ୍ତି ବିଶ୍ୱଯୁଦ୍ଧ ସମ୍ପର୍କରେ। କହିଛନ୍ତି ବିଶ୍ୱଯୁଦ୍ଧ କୋଉଟାକୁ କହିଛନ୍ତି, କେତେ ଗୁଡ଼ିଏ ଲିଙ୍କ ଦେଇଛନ୍ତି, କେତେ ଗୁଡ଼ିଏ ସମ୍ପର୍କ ଦେଇଛନ୍ତି ଜାଣିଲା ଭଳିଆ। ଲାଞ୍ଜ ତାରା ପଡ଼ିବ, ଧୂମକେତୁ ପଡ଼ିବ, ଆଉ ଭୈରବୀ ଡାକ ଦବ।
ମୁଁ ବି ଜଷ୍ଟ ଆସିଥାନ୍ତି ଭୈରବ ଡାକ ଦବ, ମାନେ ଭୈରବ ଡାକ ଦେବଟା ସେଇଟା କେତେ ମାନେ ସତ୍ୟ ନା ତା ଭିତରେ ବି କିଛି ଏମିତି ଆପଣ ଯେମିତି କହିଲେ 22 ପାହାଞ୍ଚଟା ସେଇଭଳିଆ?
ଆଜ୍ଞା, ପଦଟାକୁ ନଉଛି। ସେ ପଦଟା ହଉଛି ଏଇଭଳି ଭାବରେ ଯେ ଯେମିତି କହୁଥିଲେ, ଏଇଟା ଜାଇଫୁଲ ମାଳିକାରେ ଲେଖା ହେଇଛି। ଆସୁଅଛି କାଳ ବେଳ ଶପଥ ଦିନ ଯେ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକ କର ଲୋ ଯାଇ ଫୁଲ। ତା ତଳେ ଲେଖା ହେଇଛି ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ହୁଅ ସଦଗୁରୁଙ୍କ ସେବକ ଲୋ ଯାଇ ଫୁଲ। ସେପଟେ କହିଲେ 7 ଦିନ ଅନ୍ଧାର ହବ କହିକି ଷଡ଼ଚକ୍ର କଥା ଯୋଡ଼ିଲେ ସେଠି। ଷଡ଼ଚକ୍ର ହେଲେ 7 ଦିନ ଅନ୍ଧାର ଆପଣଙ୍କର ହବନି ଆଜ୍ଞା। ମୃତ୍ୟୁଟା ଅବସମ୍ଭାବୀ, ମୃତ୍ୟୁ ହବ ଆଜ୍ଞା, ମୃତ୍ୟୁ ହବ, ମୃତ୍ୟୁ ନିଶ୍ଚିତ ହବ।
ଅଛି ମାନେ ମୃତ୍ୟୁ
ଏଇଥିପାଇଁ ଜମା ଯେ ବିବ୍ରତ ହବ ମୃତ୍ୟୁ ମୋର ଆସିଯିବ। କିନ୍ତୁ ଅପର ପାର୍ଶ୍ୱରେ କହିଲେ ସଦଗୁରୁ ସେବା କର। ସଦଗୁରୁ ସେବା କଲେ ଭୈରବୀ ଡାକ କଣ ଆଜ୍ଞା? ଭୈରବୀ ଡାକ ହଉଛି ଆପଣ କପାଳଭାତି କରୁଛନ୍ତି, ଭିତରେ ଡାକ ହଉଛି, ଆପଣ ଭ୍ରାମିରି କରୁଛନ୍ତି, ଚିପି ଦେଲେ, ଚିପିଲେ ଓମ୍ ଡାକ ଦଉଛନ୍ତି, ଭିତରେ ଡାକ ପଡୁଛି। ଭିତରେ କିଏ ଡାକ ଦଉଛି? ଆତ୍ମା ପୁରୁଷ। ସଦଗୁରୁ ସେବା କରିବା କଥା କାହିଁ କହିଲେ? ସେ ତ କହିଥିଲେ ଭୈରବୀ ଡାକ ଦବ, ସମସ୍ତେ ମରିବେ, ସମସ୍ତେ ଯିଏ ଶୁଣିବ ସେ ମରିଯିବ। ଆମ ଗାଁରେ ମୁଁ ଯେତେବେଳେ, ମୋର ବହୁତ ମଫସଲ ଗାଁ ଆଜ୍ଞା, ଜଙ୍ଗଲ ଗାଁ, ଦଶପଲା ଜଙ୍ଗଲ ଭିତରେ ଚାଲିକି ଆଜି ପର୍ଯ୍ୟନ୍ତ ଯିବା ପାଇଁ ହେଲେ ବାଟ ନାହିଁ ଆଜ୍ଞା। ମୋ ମା କହୁଥିଲା, କହିଲା ଦେଖେ କାନ ଖୋଲିକି ରଖିବୁନି, କାନ ଖୋଲିକି ରହିବୁନି, ଭୈରବୀ ଡାକିଦେବ, ଯିଏ ଭୈରବୀ ଡାକିଦେବ ସିଏ ମରିଯିବ ସାଙ୍ଗେ ସାଙ୍ଗେ ସେଠି। ତୁ ଧନରେ ବାହାରକୁ ମଧ୍ୟ ତୁ ମୋ ଘର ଭିତରେ ପରିଷ୍କାର କରେ ପଛେ ବାହାରକୁ ଯାନା ହେଲା। ଏବଂ ଯେତେବେଳେ ଯିବୁ ବାହାରକୁ ଯଦି ଯାଉ, ମୋ ସାଥିରେ ଯିବୁ, ଆଉ କାନରେ ସେ ତୁମ ତୁଳା ଦେଇଦେଇଥିବ, କାଳେ ଭୈରବୀ ଡାକିଦେବ। ଲୋକଙ୍କ ଭିତରେ ଏତେ ଭୟ ଆଜ୍ଞା। କିନ୍ତୁ କ'ଣ କହିଛନ୍ତି? ସଦ୍ଗୁରୁ ସେବା କର। ଗୁରୁ କ'ଣ ବତେଇବ ଆଜ୍ଞା? ଆଜ୍ଞା ଗୁରୁ ଗୋବିନ୍ଦ ଦୌନ ଖାଡ଼ା କାକେ ଲାଗେ ପାଓ। ଗୁରୁ ବୋଲେ ମାନେ ଗୋବିନ୍ଦ ବତେଇଲେ ଗୁରୁ ବଲିହାରୀ। ଗୁରୁ ହେଉଛି ଶ୍ରେଷ୍ଠ, ଗୁରୁ ହେଉଛି କର୍ତ୍ତା, ଭଗବାନ ହେଉଛନ୍ତି ଅକର୍ତ୍ତା। ଗୁରୁ ବତେଇ ଦେବ। ଗୁରୁ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଗୁରୁ। ଏଭଳି ସନ୍ଥ, ଗୀର୍ବାଣ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଗୁରୁ। କହୁଛି ଗୁରୁକୁ ସେବା କରେ, ଭୈରବୀ ଡାକ ମୁଁ ଶିଖେଇଦେବି। ଆଜ୍ଞା ଗୁରୁ ହିଁ ଶିଖେଇବ। ଗୁରୁ କିଏ? ଯିଏ ଶିଖେଇବ। ବିପାକ ପଥୁ ହାତ ଧରି ଯିଏ ଚାଲାର କାୟଦା ଜାନିଏ ଦିଏ, ଗୁରୁ ବୋଲି ଜାନିস ତାକେ ଅଭୟବାଣୀ ସହିତ ଦିଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ବତେଇବ, ବିଦ୍ୟାଟେ ବତେଇବ। କ'ଣ ବିଦ୍ୟା? ପ୍ରାଣାୟାମ ସୂତ୍ର ବତେଇବ, ଭିତରେ ଡାକ ଦବ।
ମାନେ ଆମେ ତିନିଟା ଟପିକ ଉପରେ ଡିସ୍କସନ କଲେଣି, ସବୁରି ମୂଳରେ ସେ ପ୍ରାଣାୟାମ ହିଁ ଅଛି।
କେବଳ ପ୍ରାଣାୟାମ, ଭିତରେ ଡାକ ଦବ, ଭିତର ସ୍ୱରୂପ ଡାକ ଦବ।
ମାନେ ଆମେ କିନ୍ତୁ ଭାବିଥିଲୁ, ମାନେ ଯେତିକି ଦିନ ଶୁଣିଲେଣି ଜାଣିଲେଣି ଯେ ଏଇଟା ମାନେ ବାହାରୁ କିଛି ଆସିବ, ମାନେ ଏପଟ 22 ପାହାଞ୍ଚରେ ବି ସେ ପ୍ରାଣାୟାମ କଥା କୁହାହେଇଛି, ଜଳ ପ୍ରଳୟ କଥା, ମାନେ ସେ ଶରୀର କଥା,
ଜଳ ପ୍ରଳୟ କଥା, ଶରୀର କଥା, ଜଳ
ଭୈରବ ଡାକରେ ବି ଶରୀର କଥା।
ଭୈରବ ଡାକ ଆପଣ ଦେଖିବେ ଗୋଟେ ଅଛି ରାମଦେବଜୀଙ୍କର, ସେମାନେ କରୁଛନ୍ତି, ଗୋଟେ ସିଂହରଡ଼ି ଅଛି, ସିଂହରଡ଼ି ତାଙ୍କର ଅଛି। ସେମାନେ ଯେତେବେଳେ ତାଙ୍କର ସବୁ ପ୍ରାଣାୟାମ ସରିଯିବ, ଯେତେ ଅଛି ହାତ ହଲା ହଲି, ଅନେକ ବ୍ୟାୟାମ ଅଛି ତା ଭିତରେ, ଅନେକ ବ୍ୟାୟାମ ଅଛି, କିନ୍ତୁ ମହାପୁରୁଷ ପ୍ରାଣାୟାମ ବୋଲି କହୁଛି। ପ୍ରାଣ ଆୟମ ହଉଛି ଭିତରକୁ ଯିବ, ସେ କହୁଛନ୍ତି। ସେଥିରେ ଗୋଟେ ସିଂହରଡ଼ି ଅଛି। ମୁଁ ଗୋଟିଏ ଥର ତାଙ୍କ ପାଖକୁ ଯାଇଥିଲି ଜାଣିବା ପାଇଁ, ତାଙ୍କ ଭିତରେ ସିଂହରଡ଼ି ହେଲା। ସିଂହରଡ଼ି ହା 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 କରି ହସିବେ। ସିଂହରଡ଼ି ମାନେ ଜୋରରେ ପାଟି ଆଁ କରିକିରି ସେମାନେ ହସିବେ, ହା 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 ହସିବେ। ସେତେବେଳେ ପଚାରିଲେ, ସିଂହରଡ଼ିଟା ଆପଣ କ'ଣ ମୋତେ ପଚାରିଲେ? ମୁଁ କହିଲି ଆଜ୍ଞା ଆପଣମାନେ ସମସ୍ତେ କାନ୍ଦିଲା ଭଳିଆ କାନ୍ଦୁଛନ୍ତି, ହସୁନାହାନ୍ତି ତ। ମଣିଷ ଯେତେବେଳେ ହସିକିରି ହସିବ, ଯେତେବେଳେ ଆପଣଙ୍କର ସ୍ପଣ୍ଟାନିୟସଲି ଅର୍ଥାତ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ଆବେଗିକ ହସ ଆସିବ, ଭାବନା ଭିତରେ ହସ ଆସିବ, that is ସିଂହରଡ଼ି।
ଭିତରୁ ହସୁଛନ୍ତି। ସିଂହରଡ଼ି କାହାଙ୍କର? ସିଂହରଡ଼ି ନାଦ ହେଉଛି ଶିବଙ୍କର। ଶିବ ହେଉଛନ୍ତି ଯୋଗେଶ୍ୱର। ଶିବର ସିଂହରଡ଼ି ହେଉଛି ଯୋଗେଶ୍ୱର ଭଗବାନ ଶଙ୍କର ଭଗବାନଙ୍କର। ଭୀମକୁ ଦେଇଥିଲେ, ଭୀମକୁ କହିଥିଲେ ଭଗବାନ ସହଦେବ କହିଲେ ଯେ ହେ ଭଗବାନ ଶ୍ରୀକୃଷ୍ଣ, ଆପଣ ସଖା ଆମର, କୁହନ୍ତୁ ଭୀମ ଭାଇଙ୍କୁ କହିଦିଅନ୍ତୁ ଯେଉଁ ସିଂହରଡ଼ି ପ୍ରାପ୍ତି ହେଇଛନ୍ତି, ଶିବଙ୍କୁ ତପସ୍ୟା କରି ସିଂହରଡ଼ି ଆଣିବେ, ସିଂହରଡ଼ିରେ ଡାକିଲେ ଦୁର୍ଯ୍ୟୋଧନ ମାନସରୋବରରୁ ଉଠି ଆସିବ, ସେ ଲକ୍ଷ୍ମୀଙ୍କ କୋଳରେ ବସିଛି, ତାକୁ କେହି ମାରିପାରିବେନି। ଏବଂ ସିଂହରଡ଼ି ଦେଲା, ଅର୍ଥାତ୍ ଭିତରେ ରଡ଼ି ସୃଷ୍ଟି। ଜୀବନଟା ହେଉଛି କେବଳ ଏଇ ଅରୂପ ମନ୍ଦିର ଭିତରେ ଭଗବାନ ଅଛନ୍ତି। ପ୍ରାଣବାୟୁ ଭିତରକୁ ଯାଉଛି, ପ୍ରାଣବାୟୁ ସୂତ୍ରରେ ଗୁରୁ ଶରଣକୁ ଗଲେ ସେ ବତେଇବ। ଆପଣ ଦିଗ୍ଗଜ ବିଦ୍ୱାନ ହେଇକି ସନ୍ଥ ହେଇକି ରହିବେ, ବୁଝିପାରିବେ ଯେ ମୁଁ କିଏ, କସ୍ତ୍ୱମ କୋ ଅହମ, ମୁଁ କିଏ, ତୁମେ କିଏ। ଭଗବାନ କସ୍ତ୍ୱମ, ତୁମେ କିଏ, ଏବଂ କୋ ଅହମ, ମୁଁ କିଏ। ମୁଁକୁ ଚିହ୍ନିଲେ ସିଂହରଡ଼ି ଚିହ୍ନି ପାରିବେ। ଭୈରବୀ ଡାକ।
ମାନେ ଯେତେ ସମୟ ଆମେ କଥା ହେଲେଣି, ମାଳିକାରେ ତାହେଲେ ଏଇ ବିଷୟରେ ଲେଖା ହେଇଛି ଯେ ସତ୍କର୍ମରେ ଯିବ ଆଉ ନିଜର ଲାଇଫ ଷ୍ଟାଇଲ, ମାନେ ନିଜର ଜୀବନ ଶୈଳୀକୁ ଠିକ ଭାବେ ରଖିଲେ ଆପଣ ତିଷ୍ଠି ପାରିବେ,
ଜୀବନଶୈଳୀ ଦେଖିପାରିବେ। ଖାଲି ତିଷ୍ଠିବେନି ଆଜ୍ଞା, ଦେଖିପାରିବେ, ଭଲରେ ବଞ୍ଚିପାରିବେ, ଦେଖିପାରିବେ ମୁଁ କେମିତି ସୁସ୍ଥରେ ଅଛି।
ଭଲରେ ବଞ୍ଚି ପାରିବେ। କିନ୍ତୁ ଆମେ ଏତେ ଦିନ ହେଲାଣି, ମୁଁ ବି ନିଜେ ଯେବେଠୁ ଶୁଣିଲିଣି ମତେ ବି ଡର ଲାଗୁଥିଲା। ଆଉ ଗୋଟେ କହିବେ, ଯେମିତି ଲେଖା ହେଇଥିଲା ଯେ ମାନେ 26 ମସିହାରେ ବହୁତ କ୍ଷୟକ୍ଷତି ହବ, ପ୍ରଳୟ ଆସିବ, ବନ୍ୟା ଆସିବ, ବହୁତ ଖରା ହବ, ସବୁ ଇଏ ହବ, ସେ ବିଷୟରେ ବି ଲେଖା ହେଇଥିଲା ନା ତାର ଆଉ କିଛି ଅଛି?
ନା ନାଇଁ, ସେ କଥା ଲେଖା ହେଇଛି ନା, ସେ କଥା ଲେଖା ହେଇଛି। ମୁଁ ସେ ସମ୍ପର୍କରେ ଆପଣଙ୍କୁ କହିଲେ ମୁଁ ଆପଣଙ୍କୁ କହିବି ସେ ସମ୍ପର୍କରେ। ପ୍ରସଙ୍ଗ ମୂଳରୁ ପ୍ରିୟ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଭୟଙ୍କର କଥା, ଭୟ ଦେଖିବା କଥା କିଛି କହିନାହାନ୍ତି, ସାବଧାନ ହେବାକୁ କହିଛନ୍ତି। ଆପଣ ଦେଖିବେ ଯେ ଆପଣଙ୍କର ଜମି ଅଛି, ମହାପୁରୁଷ କହିଲେ ଜମି ପଡ଼ିଆ ପଡ଼ିବ, କେହି ଚାଷ କରିବେନି, କେହି ଚାଷ କରିବେନି, ସମୟ ଆସିବ, ବର୍ଷା ତ ହେବନି, ଆଉ କ'ଣ କରିବ? ବୈଶାଖ ମାସରେ ଏତେ ରୌଦ୍ରତାପ ହେବ ଏବଂ ବିଶେଷ ଭାବରେ ଏଭଳି ରୁଦ୍ରତାପ ହେବ ଯେ ସେ ତାପରେ ବୈଶାଖ ମାସରେ ବର୍ଷା ହେବ ଏବଂ ବର୍ଷା ଋତୁରେ ଖରା ହେବ, ଅର୍ଥାତ ଋତୁ ପରିବର୍ତ୍ତିତ ହେଇଯିବ। କାହିଁକି? ଆପଣ ଗଛ ସବୁ ଯାକ କାଟିଦେଲେ, ଆପଣ ବୃକ୍ଷ କାଟିଦେଲେ, ଆପଣ ମଣିଷ ଜୀବନକୁ କାଟି ଦେଉଛନ୍ତି। ଆପଣ ଜୀବନ କ'ଣ ବୁଝୁନାହାନ୍ତି, ମଣିଷର ଜୀବନ କ'ଣ ଆପଣ ବୁଝୁନାହାନ୍ତି। ଫଳରେ ପ୍ରକୃତିର ବିକୃତି ଘଟିଲେ ପ୍ରଳୟ, ଆପଣଙ୍କର ଜମି ପଡ଼ିଆ ରହିବ। ଆପଣ ମହାପୁରୁଷ ଲେଖିଲେ ଆପଣ ଦଣ୍ଡା ତାଡ଼ିକି ନେଉଛନ୍ତି, ଦଣ୍ଡାଟା ରାସ୍ତାଟା ଗୋରୁ ଗାଈ ଯିବେ, ମଣିଷ ଯିବ, ଆପଣ ଦଣ୍ଡା ତାଡ଼ିଦେବେ, ଇଞ୍ଚେ ଜାଗା ନେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଏକର ଏକର ବିଲରେ ଚାଷ ହେଉନି, ଆପଣଙ୍କ ଏକର ଏକର ଜମି ପଡ଼ିଛି, ଚାଷ ହେଉନି। ମହାପୁରୁଷ କହିଲେ କେତେ ବିପାକ କଥା କହିବି, ସ୍ତ୍ରୀ ଲୋକମାନଙ୍କର ଅବସ୍ଥା ଏଇଭଳି, ପୁରୁଷ ଲୋକଙ୍କର ଅବସ୍ଥା ଏଇଭଳି, ଖାଲି ପର ନାରୀ ପର ଚର୍ଚ୍ଚାରେ ଜୀବନ ବିତେଇ
ତାର କିଛି ସମାଧାନ ଲେଖିନଥିଲେ?
କହିଲେ ପରା ଭଗବାନ କହିଲେ କେବଳ ଜଗନ୍ନାଥ ହେଉଛନ୍ତି ଶରଣ। ଯଦି କହିବେ ମୁଁ ପଦେ ଆପଣଙ୍କୁ କହିବି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ନାଁରେ କଳି ମାଳିକା ହଉ, ଭବିଷ୍ୟ ମାଳିକା ହଉ, ଜାଇଫୁଲ ମାଳିକା ହଉ ଲେଖିଛନ୍ତି। ସେଥିରେ ଦୁଇ ତିନିଟି କଥା କରିଛନ୍ତି। କଳିର ପ୍ରଭାବରେ ଆମେ କିଭଳି ବିପଥଗାମୀ ହେଇଯାଉଛେ, ବିପଥଗାମୀ ହେଇଯିବେ ବୋଲି ଭବିଷ୍ୟତବାଣୀ କରିଛନ୍ତି। ବିପଥବାଣୀ ନ ହେବା ପାଇଁ ଚାହିଁଛନ୍ତି ଏକ। ଦୁଇ ନମ୍ବରରେ କିଛି ନାଁ ଅଛି, ସେ ନାଁ ଗୁଡ଼ାକ ପ୍ରକ୍ଷିପ୍ତ, ମାନେ ଯୋଡ଼ି ଦେଇଛନ୍ତି କେହି କେହି। ଏବଂ ତୃତୀୟ କଥାଟି ହେଉଛି ମହାପୁରୁଷ କଥା କହିଛନ୍ତି, ଏ ଯେଉଁ ବିପାକ ଫିପାକ ଗୁଡ଼ିକ ଆସିବ ସ୍ତ୍ରୀ ଲୋକମାନଙ୍କ ସମ୍ପର୍କରେ, ପୁରୁଷମାନଙ୍କ ସମ୍ପର୍କରେ, କୃଷକମାନଙ୍କ ସମ୍ପର୍କରେ, ବ୍ରାହ୍ମଣ ଦେବତାମାନଙ୍କ ସମ୍ପର୍କରେ, ସମସ୍ତଙ୍କ ସମ୍ପର୍କରେ ଯେଉଁ କଥା କହିଲେ, ଶେଷରେ ଆସି କହିଲେ ଗୋଟେ ପଦ କହିଲେ, କହେ ବାଇ ଚୈତନ୍ୟ କ୍ଷୀଣ ନାଳ ପରେ ସେ ନିରଞ୍ଜନ, ମରୁଆ ଫୁଲ କରବାରେ ଦରଶନ, ମରୁଆ ଫୁଲ। କହିଲେ କହେ ବାଇ ଚୈତନ୍ୟ, କ'ଣ କହିଲେ? କହିଲେ କହେ ବାଇ ଚୈତନ୍ୟ, ଅର୍ଥାତ ମନ ଚୈତନ୍ୟ ସମ୍ବାଦରେ କହୁଛନ୍ତି। କହିଲେ କ୍ଷୀଣ ନାଳ ପରେ ସେ ନିରଞ୍ଜନ, ନିରଞ୍ଜନ ମାନେ ଜଗନ୍ନାଥ, ନିରଞ୍ଜନ କହିଲେ ନିଷ୍କଳଙ୍କ ପୁରୁଷ, ସୂର୍ଯ୍ୟଙ୍କୁ ମଧ୍ୟ କହନ୍ତି। ତେଣୁକରି କ୍ଷୀଣ ନାଳ କୋଉଟା? କ୍ଷୀଣ ନାଳ କୋଉଟା? ଏଇ ତ ମହାପୁରୁଷଙ୍କର ଏଇଠି ଏ ମାଳିକା ଇଏ ହେଇଗଲା। କ୍ଷୀଣ ନାଳ କୋଉଟା ଆଜ୍ଞା? ଯେଉଁ ଷଡ଼ଚକ୍ର ହେଲା, ଆଜ୍ଞା ଚକ୍ର ହେଉଛି, ଆଜ୍ଞା ଚକ୍ର ପରେ ଆପଣ ସହସ୍ରା ଚକ୍ରକୁ ଯାଇପାରିବେନି, କାରଣ ଆପଣଙ୍କର ଆଖି ପତା ହେଉଛି ଅବାୟୁମଣ୍ଡଳ, ଉପରକୁ ଅବାୟୁମଣ୍ଡଳ, ବାୟୁ ଯାଏନି ସେଠିକି। ଇଏ ହେଉଛି ଅବାୟୁମଣ୍ଡଳ, ଇଏ ତଳେ ବାୟୁମଣ୍ଡଳ। ତେଣୁ ସେ କହୁଛନ୍ତି ଏଇଠୁ ନାକ ଯେଉଁଠି ଅଛି ଆଜ୍ଞାଚକ୍ର, ଆଜ୍ଞାଚକ୍ରରୁ ଗୋଟେ ଖୁବ୍ ସୂକ୍ଷ୍ମରୁ ସୂକ୍ଷ୍ମ ନାଡ଼ି ଅଛି। ସେ ନାଡ଼ିକି କହନ୍ତି ବଙ୍କୁନାଳ ବୋଲି କହନ୍ତି, ବଙ୍କୁନାଳ। ତାକୁ କ୍ଷୀଣ ନାଳ ବୋଲି କହନ୍ତି। ସେଇ ନାଳରେ ଯଦି ତାକୁ ଚିହ୍ନି ପାରିବେ, ଜାଣିପାରିବେ, କେଉଁଥିରେ ଜାଣିବେ? ପ୍ରାଣାୟାମ ସୂତ୍ରରେ ଜାଣିବେ। ସେଇଠି ବସିଛି ନିରଞ୍ଜନ ପୁରୁଷ ଜଗନ୍ନାଥ, ଏଇଠି ବସିଛି ଶରୀର ଭିତରେ, ଏଇଠି ଜଗନ୍ନାଥ ବସିଛି ଆଜ୍ଞା। ମୂଳାଧାର ଚକ୍ରରେ କିଏ ଅଛି? ଗଣେଶ ଆଉ ବକ୍ରତୁଣ୍ଡି ଅଛନ୍ତି। ସ୍ୱାଧିଷ୍ଠାନ ଚକ୍ରରେ କିଏ ଅଛନ୍ତି? ରତି ଆଉ କନ୍ଦର୍ପ ଅଛନ୍ତି। ମଣିପୁର ଚକ୍ରରେ କିଏ ଅଛନ୍ତି? ଅର୍ଥାତ୍ ନାଭି ଚକ୍ରରେ ବ୍ରହ୍ମା ଆଉ ବ୍ରହ୍ମାଣୀ ଅଛନ୍ତି। ଅନାହତ ଚକ୍ରରେ କିଏ ଅଛନ୍ତି? ଲକ୍ଷ୍ମୀ ନାରାୟଣ ଅଛନ୍ତି। କଣ୍ଠ ଚକ୍ରରେ କିଏ ଅଛନ୍ତି? ଶିବ ପାର୍ବତୀ ଅଛନ୍ତି। ଆଜ୍ଞା ଚକ୍ରରେ କିଏ ଅଛନ୍ତି? ଏଠି ସାବିତ୍ରୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ଏଇଥିପାଇଁ ସିନ୍ଦୁର ଲଗାଯାଏ ଆଜ୍ଞା। ଏଠି ସିନ୍ଦୁର ଲଗାନ୍ତି ଲକ୍ଷ୍ମୀଙ୍କୁ। ଏବଂ ଏଇଠି କିଏ ଅଛନ୍ତି? ସାବିତ୍ରୀ ଅଛନ୍ତି। ତା ଭିତରେ ଆଉ ଦୁଇଟା ଚକ୍ର, ଲଳନା ଚକ୍ର ଆଉ ଗୁରୁ ଚକ୍ର ଅଛି ତା ଭିତରେ। ଏଇଠି ହେଉଛି ସହସ୍ର ଦଳ ଉପରେ ଏଇଠି ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବସିଛନ୍ତି। ଯଦି ପ୍ରାଣାୟାମ ସୂତ୍ରରେ ତୁ ଯେଉଁ ପବନକୁ କ'ଣ ଭଗବତ ଗୀତାରେ ଲେଖା ହେଇଛି ଯେ ପ୍ରାଣ ପବନକୁ ଅପାନ ପବନ ସହିତ ରୁଦ୍ଧ କରିକିରି ଉପରକୁ ଟେଲିଲେ, ଇଅଁଳା ପିଅଁଳା ସୁଷୁମ୍ନା ନାଡ଼ି ଦେଇକିରି ଗତି କଲେ ବଙ୍କୁନାଳ ଭେଦ କରିକି ସେ ପଳେଇବ, ତାକୁ ଦେଖିବୁ ଜଗନ୍ନାଥକୁ। କିଏ କହୁଛନ୍ତି? ମହାପୁରୁଷ କହୁଛନ୍ତି। କହିଲେ, କହେ ଭାଇ ଚୈତନ କ୍ଷୀଣ ନାଳ ପରେ, କ୍ଷୀଣ ନାଳ ପରେ ସେ ନିରଞ୍ଜନ ମରୁଆ ଫୁଲ କରବାରେ ଦରଶ। କହିଲେ ଆଖି ଖୋଲିକି ଦେଖିବା ଦରକାର ନାହିଁ, ଆଖି ବନ୍ଦ କଲେ ଦେଖାଯିବ ସେ। କରବାରେ ଦରଶନ ଘୋଷ ଗୁରୁ ନାମ ବସି। ଗୁରୁମାନେ ଯେଉଁ ନାଁ ଦେଇଛନ୍ତି, ମହାପୁରୁଷ ତ କହିଛନ୍ତି ଯେ ଏମିତି ବାବାଜୀ ମାନେ ଏମିତି ହେବେ ଯେ ଭଣ୍ଡ ହେବେ ଯେ ଠିକଣା ନାହିଁ। ଏ କଥା ତ ଲେଖିଛନ୍ତି
ଯେ 2000 ମାନେ କଳି ଯୁଗରେ ବହୁତ ଭଣ୍ଡ ବାବା ଆସିବେ।
ବହୁତ ଭଣ୍ଡ ବାବା ହେବେ, କିନ୍ତୁ ତୁ ସିଆଡ଼େ ପଶିବୁନି, ତୁ ବାବାଙ୍କ ଗୋସେଇ ବାପା। ତୁ ଯଦି ଏକଥା କରୁ, ଅକଥା କଲେ ତୁ ଗୋସେଇ ବାପା, ବାବାଜୀ ତୋ ଗୋଡ଼ ତଳେ ଆସି ପଡ଼ିବ। ବାବାଜୀ ଯିଏ ଭୁଲ କରିଛି ଦଣ୍ଡ ପାଇବ, ଅଚିରେ ଆସିଯିବ ତା ପାଇଁ। ଯିଏ ଭୁଲ କରିଛି ଦଣ୍ଡ ପାଇବ। କିଏ ଦେବ? ଶନିଗ୍ରହ ଦେବ। ଶନିଗ୍ରହ ଦେବା ପାଇଁ ମୁଁ ଗୋଟେ ଦେବତା ତିଆରି କରି ବସେଇଛି ଦଣ୍ଡ ଦେବା ପାଇଁ। କାରଣ ମୁଁ ତୁମର ପ୍ରିୟ ଆଉ ସିଏ ଅପ୍ରିୟ, ଇଏ ଜିନିଷ ନାହିଁ। ଯେତିକି ତୁ ପ୍ରିୟ ସେତିକି ତୁମର ଅପ୍ରିୟ। କାମ ନ କଲେ ଅପ୍ରିୟ, କାମ କଲେ ତୁ ପ୍ରିୟ।
ତାହେଲେ ଯୋଉ ଏମିତି ଡରଉଛନ୍ତି ଆମକୁ ଯେ ଶନି ଗୋଚର ହେଇଛି, ତମର ଏମିତି ଅସୁବିଧା ହେଇଯିବ।
ଶନି କହିଲେ ଆଜ୍ଞା, ଶନି କହିଲେ ଆଜ୍ଞା କର୍ମର ଦେବତା।
ଦେବତା,
ଆପଣ କର୍ମ କରିବେ, ଠିକ କର୍ମ କରିବେ। ଆଜି ଜଣଙ୍କର ଆପଣଙ୍କ ପାଖକୁ ଆସିବା ପାଇଁ ଜଣେ ଡ୍ରାଇଭରଙ୍କ ସାଥିରେ ଆସୁଥିଲି ଆଜ୍ଞା। ସେ ତା ଦୁଃଖ କଥା କହୁଥିଲା, ତା ଦୁଃଖ କଥା କହୁଥିଲା। କହିଲା ମୁଁ କାହାର ପଇସାଟେ ଖାଇବାକୁ ଚାହେଁ ନାହିଁ, କିନ୍ତୁ ମୋଠୁ ପଇସା ଲୋକ ନେଇଯାଇଛନ୍ତି, ଦେଉନାହାନ୍ତି। ମୁଁ କହିଲି ସତରେ ରୁହ, ସତ ପଇସାରେ ରୁହ। ଇଏ କଳି ଯୁଗ ମାନେ କଲା ଯୁଗ, ଯେମିତି କରିବେ। ଇଏ ହେଉଛି ନାମ ଯୁଗ, ନାମ ନିଅ, ରାମ ରାମ କୁହ, କୃଷ୍ଣ କୃଷ୍ଣ କୁହ, ଜଗନ୍ନାଥ ଜଗନ୍ନାଥ କୁହ, କିଛି ଅସୁବିଧା ନାହିଁ। ଓମ୍ ବି କୁହ, ଆଦି ମନ୍ତ୍ର କୁହ, ଗାୟତ୍ରୀ ମନ୍ତ୍ର କୁହ, କିଛି ଅସୁବିଧା ନାହିଁ। ମହାପୁରୁଷ ତାହା କହିଛନ୍ତି, ଗାୟତ୍ରୀ ଛାଡ଼ି ଗାରେଡ଼ି କରିବେ।
ମାନେ ଗାୟତ୍ରୀ ମନ୍ତ୍ର ଛାଡ଼ି
ଛାଡ଼ିକି ଗାରେଡ଼ି ମନ୍ତ୍ର କରିବେ, ମାନେ କୁଣି ଗାରେଡ଼ି କରିବେ। ଇଆଡ଼କୁ ଲୋକ ପଳେଇ ଆସିବେ। ସାବଧାନ, ବାର ବାର କହୁଛନ୍ତି ସାବଧାନ।
ଯୋଉ ବୃହସ୍ପତି ଚଳନ ହେଲେ ଏ ସୁବିଧା ଅସୁବିଧା ଏଇଟା ହବ, ସେଇଟା ବି ଲେଖା ହେଇଛି ନା ସେଇଟା ବି ଗୋଟେ ମିଥ୍ୟା?
ରାମରେ ନାଇଁ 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 ନାଇଁ, ଲେଖା ଅଛି। ସେଟା କ'ଣ ହେଇଛି, ଏଗୁଡ଼ିକୁ ସନ୍ଧ୍ୟା ଭାଷା କହନ୍ତି, ସନ୍ଧ୍ୟା ଭାଷା କହନ୍ତି। ୟାକୁ ତତ୍ତ୍ୱ ଦୃଷ୍ଟିରୁ ସେ କହି ଗୋଟେ ଆଉ ଗୋଟେ ଶବ୍ଦ କହିଦେବି, କହିଦେଇକରି ମୁଁ ବୁଝେଇଦେବି କଥାଟାକୁ। ଆପଣ ଜାଣିଥିବେ କବିତା ବାରିକ ବା କବିତା ଛୋଟରାୟ ଗୋଟେ ଗୀତ ଗାଇଛନ୍ତି ମହାପୁରୁଷଙ୍କର। ବାଲି ରେଣୁ ମହାବନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ, ଦୋମୁହାଁ ସର୍ପକୁ ଭୟ ନ କରିଣ, ଦୋମୁହାଁ ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼େ ଗଜ ସ୍କନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ। ବାଲିଟା ପୁଣି ମହାବନ୍ଧ କେମିତି ହବ? ଦୋମୁହାଁ ସର୍ପ କିଏ? ହଁ, ସାପର ଲୋକ ବୁଝେଇଦେବେ, ସାପର ଦିଟା ମୁହଁ ଥାଇପାରେ, ଲୋକ ତ ଦି ମୁଣ୍ଡିଆ ମଣିଷ ବାହାରୁଛନ୍ତି। ଆଉ ସୁତରାଂ ସାପର ତ ଯେଉଁ ସର୍ପ ଅଛନ୍ତି କାହାର 100 ମୁଣ୍ଡ ମଧ୍ୟ ଅଛି, ଏ ଭାଇ ସାପ ହେଇପାରେ? ନାଇଁ ଆଜ୍ଞା, ମହାପୁରୁଷ ସେଇ ମୁହଁ କହିନି। କେଉଁ ମୁହଁ କହିଛି? ଦୋମୁହାଁ ସାପ ମାନେ ନାକଟାକୁ କହିଛି। ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ, ଇଏ ଦିଟା ମୁହଁ ସାପର। ସାପ ହେଉଛି ମଣିଷ। ଏଇ ଯେଉଁ ସାପ, ଏ ସାପର ଦିଟା ମୁହଁ ହେଉଛି ଚାନ୍ଦ୍ରାୟଣ ଆଉ ସୂର୍ଯ୍ୟାୟଣ। କହିଲେ ଯିଏ ଚାନ୍ଦ୍ରାୟଣ ସୂର୍ଯ୍ୟାୟଣକୁ ଜଗିଛି, ଯିଏ କେତେବେଳେ ଚାନ୍ଦ୍ରାୟଣ ହେବ କେତେବେଳେ ସୂର୍ଯ୍ୟାୟଣ ହେବ ଯଦି ଗତି କରୁଛି, ତାହେଲେ ତାର ଶନିପାତ ରୋଗ ହେବ ନାହିଁ, ଶନିପାତ ହେଇକି ସେ ମରିବ ନାହିଁ।
ମାନେ ଏଇଠି ବି ପ୍ରାଣାୟାମ।
ପ୍ରାଣାୟାମ ଏକ କେବଳ ଯୋଗ ତତ୍ତ୍ୱ। ମାଳିକା କହିଲେ ଯୋଗ ତତ୍ତ୍ୱ, ପିଣ୍ଡ ତତ୍ତ୍ୱ। ଏ ଯୋଉ ମନ୍ଦିର, ଅରୂପ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି। ଏ ଯୋଗ, ୟାକୁ ଶରୀରକୁ ବୁଝ, କେମିତି ଖାଇବି, କ'ଣ ଖାଦ୍ୟ ଖାଇବି। ଆମେ ତ ହଉଛେ ତୃଣଭୋଜୀ ପଶୁ, ଆମେ କ'ଣ ମାଂସାଶୀ ପ୍ରାଣୀ? ଆମେ ମାଂସ ଖାଇବା?
ଜଗନ୍ନାଥ ଖାଇବେ ପାଟି ଦେଇକିନା।
ମାନେ ମାଳିକା ତ ବହୁତ ବଡ ସବଜେକ୍ଟ।
ଏକଦମ।
ଏକଦମ ମାନେ
ଆପଣ ଆଜ୍ଞା ଯଦି ଶହ ଶହ ଦିନ କହିବେ, ମହାପୁରୁଷଙ୍କର ଏତେ ଲେଖା ଅଛନ୍ତି, ଖାଲି ସବୁ ତତ୍ତ୍ୱ।
କିନ୍ତୁ ଯୋଉ କଥା ଗୁଡାକ ମାନେ ବେଶୀ ଲୋକ ଡରିଛନ୍ତି, ଯେମିତି 22 ପାହାଚରେ ମୀନ ଖେଳିବ, ଦିନ ରାତି ହେଇଯିବ, ଭୈରବ ଡାକ ଶୁଣିବ, କଳିଯୁଗ, ଶନି, ତା ଭିତରେ ଆମେ କିଛି କିଛି ପାର୍ଟ ଆମେ କଥା ହେଲେ। ଯେମିତି କହିଲେ ଜଳ ସଙ୍କଟ ହବ, ମାନେ 2026ରୁ ଜଳ ସଙ୍କଟ ହବ, ସେଟା ବି ମାଳିକାରେ ଲେଖା ହେଇଯାଇଥିଲା।
ଲେଖା ଅଛି।
ସେଟା କଣ ସତରେ ଏମିତି ଯୋଉ ଜଳ ସଙ୍କଟ ହବ ନା ତାର ବି କିଛି ଆକ୍ଷରିକ ଅର୍ଥ ଅଛି?
ଜଳ ସଙ୍କଟ ହବ କହିଲେ ଶରୀର ବିଦ୍ୟାରେ ଅଛି, କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନ ପଣ୍ଡିତ। ସୁଜ୍ଞାନ କହନ୍ତି, ସୁଜ୍ଞାନୀ ବି କହନ୍ତି ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ବ୍ରହ୍ମାଣ୍ଡରେ ଯଦି ଜଳ ନ ରହିବ, ବ୍ରହ୍ମାଣ୍ଡରେ କ'ଣ ଜଳ କୋଉଠି ଅଛି ଆଜ୍ଞା? ବ୍ରହ୍ମାଣ୍ଡଟା କାହା ଦ୍ୱାରା ତିଆରି ହେଇଛି ଆଜ୍ଞା? କ୍ଷିତ୍ ମାଟି, କ୍ଷିତ୍ ଅପ୍ ତେଜ ମରୁତ୍ ବ୍ୟୋମ, ଏ ପାଞ୍ଚ ଭୂତରେ ତିଆରି ହେଇଛି।
ପାଣି, ପବନ।
ଗୋଟେ ଅଞ୍ଚଳରେ ପାଣି ଅଛି, ଗୋଟେ ଅଞ୍ଚଳରେ ପାଣି ନାହିଁ। ଏକ ସବୁଠି ତ ମାଟି ଅଛି। ଗୋଟେ ଚେରାପୁଞ୍ଜି ଅଞ୍ଚଳ, ଗୋଟେ ହେଉଛି ଖାଲି ବାଲି ଅଞ୍ଚଳ, ମରୁଭୂମି ଗୋଟେ ଜାଗାରେ ଅଛି। ଭଗବାନ ଜଗନ୍ନାଥ ଆମକୁ କେଉଁଠି ରଖିଛନ୍ତି? ଏଠି ଜଳ ଅଛି, ମାଟି, ସୁନ୍ଦର ମାଟି, ମଞ୍ଜିଟେ ପକେଇଲେ ଗଛ ହେଉଛି ଆଜ୍ଞା। ତପସ୍ୟା କରିଛନ୍ତି ବୋଲି ଆପଣ ଉତ୍କଳ ଖଣ୍ଡରେ ଜନ୍ମ ନେଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଆକୁ ଯୋଉଦିନ ହଜେଇ ଦେବେ, ସେଇଥିପାଇଁ ମହାପୁରୁଷ କହିଛନ୍ତି, ନ ହଜା, ହଜାନା, ହଜାନା। ଏଇ ଯୋଉ ଯୁଗ, ଏଇ ଯୋଉ ସୁଯୋଗ ପାଇଛୁ, ଏଇ ସୁଯୋଗ ଦେବତାର ସୁଯୋଗ ପାଇଛୁ, ଆକୁ ନ ହଜା, ନ ହଜା କହିଛନ୍ତି। ସୁତରାଂ ଜଳ ଆଜ୍ଞା ଆମର କ୍ଷୟ ହେଇଯାଉଛି କୋଉଥିପାଇଁ ନା ଦେଖନ୍ତୁ ଆଜ୍ଞା, ଆମର ସମ୍ପତ୍ତି ହେଉଛି ବଣ ଜଙ୍ଗଲ ପାହାଡ଼। ଗଛ କାଟିଦେଲୁ, ହାତୀ ଆପଣ ଆସିବନି ସହର ଭିତରକୁ, ଆଉ କୋଉଠିକି ଯିବ ହାତୀ? ଆପଣ ପଥର ପାହାଡ଼ ଖୋଳିକି ବିକ୍ରି କରିଦେଲେ, ଲୋକ ଟ୍ରାନ୍ସପୋର୍ଟ କରିଦେଲେ ଆଜ୍ଞା, ବିକିଦେଲେ, ପାହାଡ଼ ପର୍ବତ ବିକିଦେଲେ, ହାତୀ କୋଉଠି ରହିବ? ଜଳ କୋଉଠି ରହିବ? ଜଳ ଭଣ୍ଡାର କାହିଁ ଆଜ୍ଞା? ଜୀବନ ରେଖା ହେଉଛି ଜଳ, ମହାନଦୀ ହେଉଛି ଜୀବନ ରେଖା, ତାକୁ କିଏ ବୁଝୁଛି ଆଜ୍ଞା? ମାର ଥାଳି ଉଠା ତାଳି, ମାର ତାଳି ଉଠା ଥାଳି। ଭଗବାନ କହିଲେ, ମୁଁ ତତେ ଠିକ ସମୟରେ ଦେବି, ପାଣି ଗ୍ଲାସ୍ ବି ପାଇବୁନି, ତତେ ଏମିତି ନେଇକି ରଖିଦେବି, ରାଜସ୍ଥାନ ଭିତରେ ରଖିଦେବି, ଓଟ ଧରିକି ଯାଉଥିବୁ, ସେଇଠି ପାଣିରେ ତୁ ଜନ୍ମ କରିଦେବି ସେଠି। ଏଇଥିପାଇଁ କହିଲେ ଜଳର ଅପଚୟ ନ କରିବା ପାଇଁ ସେ ସାବଧାନ କରିଛନ୍ତି। ସେଠି ଜଳ ନିଶ୍ଚିତ ଭାବରେ ସ୍ତରକୁ ସ୍ତର ଖସି ଖସି ଗଲାଣି। ଭୂମିରୁ ଯେଉଁ ଜଳ ପାଉଛେ ଆମେ, ଗାଁ ମାନଙ୍କରେ ପାହାଡ଼ ପର୍ବତରେ 20 ହାତ, 25 ହାତ, 30 ହାତ ଖୋଳିଲେ ପାଣି ପାଉଥିଲୁ। ଏବେ ବିଲକୁଲ ଆଉ ପାଣି କୂଅରେ ନାହିଁ। ପାହାଡ଼ ଅଞ୍ଚଳରେ, ମୋର ନୟାଗଡ଼ ଅଞ୍ଚଳ, ପାହାଡ଼ ଅଞ୍ଚଳରେ ନାହିଁ ଆଜ୍ଞା ପାଣି ପାହାଡ଼ ପର୍ବତରେ। ଏବଂ ଜୀବନ ରେଖା ମହାନଦୀ କି ଜଗ, ଏଇଥିପାଇଁ ସେ ସୁଯୋଗ ଦେଇଛନ୍ତି। କଳି ଯୁଗରେ ମଣିଷ ଜଳ କ୍ଷୟ କରିଦେବେ, ଆଉ ଜଳ ମିଳିବନି ଆଜ୍ଞା ଆପଣଙ୍କୁ। ଯୋଉଠି ଜଳ, କ୍ଷିତି ଅପ ତେଜ ମରୁତ୍ ବ୍ୟୋମ, ପାଞ୍ଚ ଭୂତ। କ୍ଷିତି କହିଲେ ମାଟି, ଅପ କହିଲେ ଜଳ, ତେଜ କହିଲେ ଅଗ୍ନି। ଆଜ୍ଞା, ଆପଣ ଦେହରେ ଅଗ୍ନି ଅଛି ବୋଲି ଭାତ ହଜମ ହେଉଛି। ପେଟ ଭିତରେ ଜଠର ଅଗ୍ନି ଭିତରେ ସେ ଅଛନ୍ତି, ଜଠରେ ଅଛନ୍ତି ଅଗ୍ନି, ଭାତ ହଜମ ହେଉଛି। ଆପଣ ଅଗ୍ନିମାନ୍ଦିଆ କାହିଁକି ହେଉଛି? ଅଗ୍ନିମାନ୍ଦିଆ ହେଉଛି ଆପଣ ଅଗ୍ନି ଜ୍ୱଳନ ହେଇକି ନାହିଁ, ସେଥିପାଇଁ ଆପଣ ହଜମ ହେଉନାହିଁ, ଆପଣ ମରିଯିବେ ଖୁବ୍ ଦିନ କମ୍ ଭିତରେ। ଭଗବାନ ଜଗନ୍ନାଥ କହିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ତ ନିଜେ ତାଙ୍କର ଲୀଳା ପରି ସେ କହିଲେ, ଆଜ୍ଞା ପେଟକୁ ଦେଖ ଆଗ, ନିଜ ଶରୀରକୁ ଦେଖ ମ, ତୁ ପଛ କଥା ଆଉ ଅନ୍ୟ କଥା କ'ଣ ଦେଖିବାକୁ ଯାଉଛୁ? ପର ପଇସା ଆଣିବୁ ବୋଲି ଆମେରିକା ଯାଉଛୁ, ଆଣିବୁ ଡଲାର, ବାଛିଆ ବାଛିଆ ଡଲାର ଆଣିବୁ ବୋଲି। ଆଗ ନିଜ ଶରୀରକୁ ଦେଖେ, ବାପା ମାଆକୁ ଦେଖେ, ଜୀବନ୍ତ ଦେବତା ତାକୁ ଦେଖେ। ତମେ ମା ବାପାଙ୍କୁ ଛାଡ଼ି ଦେଇଛ ବୃଦ୍ଧାଶ୍ରମରେ। ତମକୁ ଯେତେବେଳେ ମା ଜନ୍ମ ଦେଲା, କେତେ ବିକଳ ହେଇକି ଅନେଇଛି ତୋ ମୁହଁକୁ ଦେଖିବ ବୋଲି, ତୋ ମୁହଁକୁ କେତେ ଥର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ ମୋ ପୁଅ ମୋ ଝିଅ, ତାକୁ ନେଇକି ବୃଦ୍ଧାଶ୍ରମ ଛାଡ଼ିଛୁ। ମହାପୁରୁଷ ଲେଖିଛନ୍ତି ବୃଦ୍ଧାଶ୍ରମ ଛାଡ଼ିଦେଇ ବୋଲି। ଭବିଷ୍ୟତ ଆସୁଛି କଳି ଯୁଗରେ ମା ବାପାକୁ ପଚାରିବେନି, କେବଳ ବୋହୂକୁ ସାଥିରେ ନେଇକି ରହିବେ, ପତ୍ନୀକି ନେଇକି ରହିବେ, କିନ୍ତୁ ମା ବାପାକୁ ଭୁଲିଯିବେ। ସେ କ'ଣ ଡରେଇଛନ୍ତି? ସେ କହିଛନ୍ତି ଧନରେ ତୁ ବାଟକୁ ଫେରିଆ, ସଜାଗ ହେଇଯା, ସଜାଗ ହେଇଯା।
ସଜାଗ ହେଇଯାଆନ୍ତୁ,
ଏଇଥିପାଇଁ କହିଛନ୍ତି। ଯୋଉ ଯୋଉ କଥା ଗୁଡ଼ା ଆପଣ କହିଲେ, ସେ ପଦ ଗୁଡ଼ିକ କୋଉଠି ହୁଏତ ଯୋଡ଼ା ହେଇଥାଇପାରେ, କୋଉ ପଦ ଗୁଡ଼ିକ ତାଙ୍କର ହେଇଥାଇପାରେ। ଯେହେତୁ ମିଶାମିଶି ହେଇଯାଇଛି, ସେ ମିଶାମିଶି କଥାରେ ଆମେ ଧରିପାରୁନାହୁଁ ସେ ସମ୍ପର୍କକୁ। ମୁଁ ତ ବଳରାମ ଦାସଙ୍କ ଗ୍ରନ୍ଥାବଳୀ 3ଟା ପାଠ କରିଛି ଏବଂ ଯଶୋବନ୍ତ ଦାସଙ୍କର ଗ୍ରନ୍ଥାବଳୀ ଏବେ ବାହାରେ ପ୍ରକାଶ ପାଇଲା, ପ୍ରାୟ 1200 ପୃଷ୍ଠାର। ଶିଶୁଅନନ୍ତ ଗ୍ରନ୍ଥାବଳୀ ମଧ୍ୟ କରିଛି, ଖୋଜି ଖୋଜି ମ୍ୟୁଜିୟମକୁ ଯାଇକି ତାଳପତ୍ର ପୋଥିରୁ, ଏବଂ ସେଠି ଦେଖିଛି ଅନେକ ମଧ୍ୟ ପ୍ରକ୍ଷିପ୍ତ ଅଛି, କିନ୍ତୁ ଥାଉ ସଂରକ୍ଷିତ ହେଇକିରି କିଏ ତ ଅଧ୍ୟୟନ କରିବ ସେ ସମ୍ପର୍କରେ। ଏଇ ଯେଉଁ ଆପଣ ଯେତେ ଗୁଡ଼ିଏ ସୁନ୍ଦର ସୁନ୍ଦର କଥା ପଚାରିଲେ, ତା ଭିତରେ କେବଳ କେବଳ ଭଗବାନ ଚାହିଁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ବାଟକୁ ଫେରି ଆସ, କ୍ଷମା କର। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ଅନନ୍ତ ଗୁଣ। ତେଣୁକରି ଏଇ ଭାବ ସ୍ୱଭାବଟାକୁ ଆଣିବା ପାଇଁ କହିଛନ୍ତି। ଫଳରେ ମହାପୁରୁଷ ସୁନ୍ଦର ଭାବରେ ଗୋଟିଏ କଥା କହିଛନ୍ତି ଯେ ମହାପୁରୁଷଙ୍କର ଲେଖା ନୁହଁ, ହେଇନଥାଇପାରେ, ଆଉ କାହାର ଲେଖା ହେଇଥାଇପାରେ, ଯେ ଯେତେ ଖାଉଥିବୁ ସେତେ ଦେଉଥିବି, ନ ଶୁଖିବ ତୋର ହାତ। ଜଗନ୍ନାଥ କହିଲେ, ତୁ ଖାଇବା ପାଇଁ ଏତେ ବ୍ୟାକୁଳ ହଉଛୁ, ମୁଁ ପୁରା ଖାଇବାକୁ ତ ଦଉଛି। ତୁ ବା ଜନ୍ମ ହେଲା ବେଳେ ତୋ ମା ସ୍ତନରେ 6 ମାସ ପୂର୍ବରୁ ମୁଁ କ୍ଷୀର ଦେଇଥିଲି, ତୁ ଖାଇବା ପାଇଁ ମରିଯାଉଛୁ, 100ଟା ବର୍ଷ ମାତ୍ର ବଞ୍ଚିବୁ। ଯେତେ ଖାଉଥିବୁ ସେତେ ଦେଉଥିବି, ନ ଶୁଖିବ ତୋର ହାତ। ଲୋକେ କହୁଥିବେ ଏମିତି ଦେବତା ନୀଳାଚଳେ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଶରୀର ଭିତରେ ମହାପ୍ରଭୁ ଜଗନ୍ନାଥ,
ଆମର ଆଦି ଦେବତା ଜଗନ୍ନାଥ।
ଜଗନ୍ନାଥ। ଆଉ ଅଚ୍ୟୁତାନନ୍ଦ ତାଙ୍କର ଲୀଳା ପରିକର ସେବକଟିଏ। କହିଲେ, ଭୃତ୍ୟର ଭୃତ୍ୟର ଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମୁଁ ଭୃତ୍ୟ, ସାନ ହେଲେ ମନ ସରୁଆ ହୋଇ, ତେଣୁ ଅଚ୍ୟୁତ ଶୂଦ୍ର ବୋଲାଇ। ମୋର ବିପ୍ରବର୍ଣ୍ଣରେ ପ୍ରୟୋଜନ ନାହିଁ, ମୋର କ୍ଷତ୍ରିୟରେ ପ୍ରୟୋଜନ ନାହିଁ, ମୋର ବୈଶ୍ୟରେ ପ୍ରୟୋଜନ ନାହିଁ। ମୁଁ ଶୂଦ୍ରଟିଏ, ସେବକଟିଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ଗୋଟିଏ ସୂତ୍ର ବତେଇ ଦେଇଛନ୍ତି। କହିଲେ, ଓଠ ପାଟି ନ ହଲିବ, ଦାନ୍ତ ନ ହଲିବ, କଣ୍ଠ ନ ହଲିବ, ହଲିବନି। କହିଲେ ଦନ୍ତ ପାତି ନ ହଲିବ, କଣ୍ଠ ନ ହଲିବ, ଏମନ୍ତ ଭଜନ ଦେଖି ଯମ ହବ ତାଟକା। କ'ଣ ଭଜନ କଲେ କିଏ ଜାଣିବ ଆଜ୍ଞା? ଆମେ ତାକୁ ମାଳିକା କହିକିରି କହିଦେବା ଯେ ମହାପୁରୁଷ ଏହା କହିଛନ୍ତି। କରୁଛି କିଏ? କଲାର ଯୁଗ, କରିବାକୁ ହବ। ମୁଁ ସେ ପଦଟା ମଧ୍ୟ କହିଦେବାକୁ ଚାହେଁ। ପ୍ରଥମେ କହିଦିଏ ଯେ ଶିଶୁ ଅନନ୍ତ କଥାଟି କହିଛନ୍ତି। ଶିଶୁ ଅନନ୍ତ କହିଲେ, ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅସାଧନା ମାର୍ଗେ ରହି ଅମାପକୁ ହୃଦୟ ମାପ। କ'ଣ ବୁଝିବେ ଆଜ୍ଞା ଯଦି ତ ପାଠକୁ ନ ବୁଝିବା? କହିଲେ ଅବନା ଅକ୍ଷର, ବନା ନାହିଁ ଅକ୍ଷର କୋଉଟା? ଅବନା ଅକ୍ଷର ପାଟି ବନ୍ଦ କରି ଭିତରେ ଭିତରେ ସ୍ମରଣ କରିବା। କହିଲା ଅବନା ଅକ୍ଷର, ବନା ଅକ୍ଷର। ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ। କେତେ ତୁ ପାପ କରିବୁ? ଅବନା ଅକ୍ଷରରେ ଜପେ, କହ ରାମ ରାମ, ଭିତରେ ଭିତରେ କହ, ପାଟିରେ ଖୋଲିକି କହିବା ଦରକାର ନାହିଁ। ଅସାଧନ ମାର୍ଗେ ରହି ଅମାପକୁ ହୃଦୟ ମାପ, ଦନ୍ତ ଓଷ୍ଠ ନ ହଲିବ, ଶିର କଣ୍ଠ ନ କମ୍ପିବ, ମନ୍ତ୍ର ଯନ୍ତ୍ର ନାହିଁ ତହିଁ ଦେଖିବ ବ୍ରହ୍ମ ସ୍ୱରୂପ। କହିଲେ ଦାନ୍ତ ଖୋଲିବନି ମ, ପ ଫ ବ ଭ ମ, ଦନ୍ତ୍ୟ ବର୍ଣ୍ଣ କି ଓଷ୍ଠ୍ୟ ବର୍ଣ୍ଣ ଇଏ ହବନି, ଆଉ ଶିର ମୁଣ୍ଡ କଣ୍ଠ ଇଏ ନ ହଲିବ, ମନ୍ତ୍ର ନାହିଁ କି ଯନ୍ତ୍ର ନାହିଁ। କାରଣ ପଞ୍ଚସଖା ହେଉଛନ୍ତି ଯନ୍ତ୍ର ମନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଡ଼କମ ହଜ ସମାଧି, ହଜ ସମାଧି ରସ ଗୁଣଯୁକ୍ତ ଯ ଜାନତି ସ ବୈଷ୍ଣବ। ଏମାନେ ଏଇଭଳି ବୈଷ୍ଣବ ଯିଏ ଯନ୍ତ୍ର ମନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଡ଼ ହଜ ସମାଧି ଇଏ ସବୁକୁ ଜାଣିଛନ୍ତି, ଯେଉଁ ଅଷ୍ଟାଙ୍ଗ ଯୋଗକୁ ନବଧା ଭକ୍ତିକୁ ଜାଣିଛନ୍ତି, ସେ ହେଉଛନ୍ତି ପଞ୍ଚସଖା ସାହିତ୍ୟ। ଇଏ ହେଉଛନ୍ତି ପଞ୍ଚସଖା ଯୋଗୀ। କହିଲେ ମନ୍ତ୍ର ଆମର ଦରକାର ନାହିଁ କି ଯନ୍ତ୍ର ଆମର ଦରକାର ନାହିଁ, ଅଜପା ସୂତ୍ରରେ ଜପିବ। ଆକୁ କହନ୍ତି ଅଜପା ସୂତ୍ର କହନ୍ତି। ମହାପୁରୁଷ ସୁନ୍ଦର ସୁନ୍ଦର ଭାବେ ସେଇ କଥା ହିଁ କହିଦେଇଛନ୍ତି ଯେ ଏଠି ଆଉ ଗୋଟିଏ କଥା କହିଦିଏ, ଅଭିରାମ ପରମହଂସଙ୍କର ଗୋଟିଏ। ଅଭିରାମ ପରମହଂସ ମଧ୍ୟ ବହୁତ ମାଳିକା ଲେଖିଛନ୍ତି ଆଜ୍ଞା। ଅଭିରାମ ପରମହଂସ ଲେଖିଛନ୍ତି, ବାବା ବୈକୁଣ୍ଠ ବ୍ରହ୍ମଚାରୀ ଲେଖିଛନ୍ତି, ସବୁ ସନ୍ଥମାନେ ଲେଖିଛନ୍ତି। ସେମାନଙ୍କର ଥାର୍ଡ଼ ଆଇରେ, ସେମାନେ ତୃତୀୟ ଆଖିରେ ଭବିଷ୍ୟତକୁ ବାର୍ତ୍ତାକୁ ଲେଖିଛନ୍ତି। ଅଭିରାମ ପରମହଂସ ଲେଖିଲେ, ସାଜିଛି ରାହାସ ସ୍ଥଳ ହେ ସ୍ୱାମୀ, ଏ ପଥେ ଗମିବେ ନାହିଁ ଟିକାମି, ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ନାମ ଗୁଜରି ରାସ, ଦ୍ୱାପରୁ ରହିଛି ବାକି ଯେ ଆଉ କହିବାକୁ ବାକି କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ଗୁଜରୀ ରାସ କହିଲେ ପ୍ରାଣାୟାମ ସୂତ୍ର, ଯାହା କଳି ଯୁଗରୁ ଦ୍ୱାପର ଯୁଗରୁ ବାକି ଅଛି। ତେବେ ଶେଷ କଥାଟା କହିଦିଏ ଖାଲି ଗୋଟିଏ କଥା, ଆଉ ଗୋଟିଏ ପଦ, ଗୋଟିଏ ପଦ। ଆସ ହେ ମାଧବ ସାଧବ ଘର, ହେ ମାଧବ ଜଗନ୍ନାଥ, ଏଇ ସାଧବ ଘର, ଶରୀର ହେଉଛି ସାଧବ ଘର। ଆସ ଆସ, କ'ଣ ବହୁ ଶୋଇଛନ୍ତି କେଶର ପର। ବହୁ ମାନେ ଆତ୍ମା, ଆତ୍ମା ଶୋଇଛି ଆ ଭିତରେ ଆଜ୍ଞା। ଆତ୍ମା ପରମାତ୍ମାର କଥା ହିଁ କେବଳ
ଲେଖା ହେଇଛି।
ଲେଖା ହେଇଛି। କବାଟ ଦେଇ ଶୋଇଛନ୍ତି ରମା, ଉଠିବେ ନାହିଁ ସେ ଅଲ୍ୟଳ ଜେମା। କବାଟ ଦେଇକି ଶୋଇଛନ୍ତି ଭିତରେ। ଅଷ୍ଟମ ଦଶାରେ ଛନ୍ତି ହେ, ଭାସେ ଅଭିରାମ 42 ତାଲା ଚାବି ଦେଇ ଧନୀ ଶୋଇଛନ୍ତି ହେ। ଏ ପଦ କହିବାର ତାତ୍ପର୍ଯ୍ୟ, 42 ତାଲା କ'ଣ? 42 କହିଲେ 4 2 42, 42ଟା ତାଲା କ'ଣ ପଡ଼ିଛି ଶରୀର ଭିତରେ? ତାକୁ କିଏ ବୁଝେଇବ? ଗୁରୁ ବୁଝେଇବେ, ଅଭିରାମ ପରମହଂସ ବୁଝେଇବେ, ତାଙ୍କର ଗୁରୁ ପରମ୍ପରା ବୁଝେଇବ। ଆସ ଶିଖିବା କ'ଣ 42 ତାଲା। ମୁଁ ଯେତିକି ବୁଝିଛି ମୋର ମୂର୍ଖପଣରେ, 42 ମାନେ 4 ଯୁକ୍ତ 2 ସମାନେ 6। 6 ମାନେ ଷଡ଼ଚକ୍ର, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ସହସ୍ରାର ଚକ୍ର। ୟାକୁ କଲେ ହିଁ ତାଲା ଖୋଲିବ। ତାଲା ଖୋଲିଲେ ସବୁ ଦେଖିପାରିବୁ, ଜଗନ୍ନାଥଙ୍କୁ ଦେଖିପାରିବୁ, ସବୁ ଦେଖିପାରିବୁ, ସବୁ କିଛି କାର୍ଯ୍ୟ ହେଇପାରିବ। କଳି ଧ୍ୱଂସ ବିଧ୍ୱଂସ, ଏମିତି କେତେ କଳି ଗଲାଣି ନା। ଆଜି କ'ଣ ଏଇ କଳି ଆସିଛନ୍ତି? ଆପଣ କହିଲେ ମନ୍ୱନ୍ତର ମନ୍ୱନ୍ତର, 7ଟା ମନ୍ୱନ୍ତର ଗଲାଣି, ଅର୍ଥାତ୍ 432 ଲକ୍ଷ ବର୍ଷ ଗଲାଣି। 432 ଲକ୍ଷ ବର୍ଷ ଗଲାଣି ଗୋଟିଏ ମନ୍ୱନ୍ତରରେ, ଏଭଳି 7ଟା ମନ୍ୱନ୍ତର ଗଲାଣି। କେତେ କଳି ଯିବେଣି ଠିକଣା ନାହିଁ। ଆମେ ଏଇ କଳି ଯୁଗକୁ ଭୟ କରୁଛୁ। ସୁତରାଂ ହେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଆସନ୍ତୁ, ନିଜେ କିଛି କର୍ମ କରିବା, ନିଜ ହାତରୁ କିଛି ପଡ଼ୁ ପଛକେ। ଯେମିତି କହନ୍ତି, ସୁନ୍ଦର ଭାବରେ କହିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ସୁତରାଂ କଥାଟି ହେଉଛି ନିଜକୁ ଚିହ୍ନିବା। ଭିତରେ ଆତ୍ମା ପୁରୁଷ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଇଏ ଭିତରେ ହିଁ କ'ଣ ହେଉଛି ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ମାଶ୍ଚର୍ଯ୍ୟ ମାନେ ଈର୍ଷା, ଏ 6ଟା ରିପୁ ଆମକୁ ଭଟକଉଛନ୍ତି ଶରୀର ଭିତରେ, ବ୍ରହ୍ମାଣ୍ଡରେ ମଧ୍ୟ। ତେଣୁକରି ବ୍ରହ୍ମାଣ୍ଡରେ ଆମକୁ ବିପଥଗାମୀ କରୁଛନ୍ତି। ଆମେ ବିପଥଗାମୀ ହେବା ନାହିଁ।
ଆପଣଙ୍କ କଥା ବହୁତ ସୁନ୍ଦର ଅଛି। ଦର୍ଶକ ବି ଜାଣିପାରୁଥିବେ ଯେଉଁ ବିଷୟରେ ଆମେ ଆପଣ ପ୍ରଥମରୁ କଥା ହେଇଥିଲେ, କର୍ମ ହିଁ ଭଗବାନ। କର୍ମ କରିଚାଲିଲେ ଆଉ କିଛି ଅସୁବିଧା ହେବନି। ଯେଉଁ ଯେତିକି ଆମେ ଡରୁଥିଲୁ ଯେ ମାଳିକାରେ ଏସବୁ ଲେଖା ହେଇଛି, ଏସବୁ ହେଇଯିବ, ତାର ପ୍ରକୃତ କଥା ଆଜି ଆମେ ଜାଣିପାରିଲୁ ଆପଣଙ୍କ ମାଧ୍ୟମରୁ। Thank you so much, ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ, ଆମ ଦର୍ଶକ ବି ବୁଝିପାରିଥିବେ। ଆମେ ଯେଉଁ ମନ ଭିତରେ ଗୋଟେ ଡର ଥିଲା, ଆଉ ଡର ନୁହେଁ, ତାର ପ୍ରକୃତ କଥାଟା ଆମେ ବୁଝିପାରିଲୁ। ମୁଁ ଆଶା କରୁଛି ଆମ ଦର୍ଶକଙ୍କୁ ଆଜିର ମାନେ ଏଇ ପଡ଼କାଷ୍ଟଟି ବହୁତ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ସାରିବା। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।